ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମୁଖ୍ୟମନ୍ତ୍ରୀ ଭାବେ ସଦ୍ୟ ଆଉ ଏକ ପାଳି ଆରମ୍ଭ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶାସନଭାର ଗ୍ରହଣ ଦିନରୁ ହିଁ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି। ଯାହା ଜଣାପଡ଼ୁଛି, ସଶକ୍ତ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ ଶାସନ କଳକୁ ଦୋହରା ଗତିରେ ଆଗେଇ ନେବା ପାଇଁ ପଞ୍ଚମ ଥର ପାଳିରେ ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଶାସନ ଗ୍ରହଣର ପ୍ରଥମ ଦିନରୁ। ଦେଖିବାକୁ ଗଲେ କାଳିଆ ଯୋଜନାରେ ଆହୁରି ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିଛନ୍ତି। ଏଥିସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1000 କୋଟି ଟଙ୍କାର କାରବାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସେପଟେ ଯଦି ଦେଖିବା, ମୋଦି ସରକାର ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିଲା ପରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଥମ ଦିନରୁ। ଯାହା କୁହାଯାଉଛି, ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କୁ ସାମିଲ କରିଛନ୍ତି। ଏଥିସହିତ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି କୃଷକମାନଙ୍କ ପାଇଁ ଏବଂ ଚାଷୀ କହିବେ। ଏଥିସହିତ ତା ସହିତ ଅଛନ୍ତି ବ୍ୟବସାୟିକମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଏହି ନୂଆ ବ୍ୟବସ୍ଥାରେ ସେମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ପ୍ରଥମ ଦିନରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ କ'ଣ ରହିବ ଆମର ଅଭିଳାଷ ଏ ବିଷୟକୁ ନେଇ ଏମବିସି ବିତର୍କରେ ରହିଛି ନୂଆ ସରକାର। ଏମବିସି ବିତର୍କରେ ନୂଆ ସରକାର, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଲେଲିନ ମହାନ୍ତି, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ମୁଖପାତ୍ର ରାଜ୍ୟ ବିଜେପିର ଏବଂ ସୁରେନ୍ଦ୍ର ଦାସ ଅଛନ୍ତି ସାମାଜିକ କର୍ମୀ। ଏତଦ୍ ବ୍ୟତୀତ ଆମ ସହିତ ଅଛନ୍ତି ଭୁବନେଶ୍ୱର ନାଗରିକ କମିଟିର ଅନେକ ସଦସ୍ୟମାନେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନା ନୂଆ ସରକାରକୁ। ସିଧାସଳଖ ଯିବାକୁ ଚାହିଁବି ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଥମେ ନବୀନ ସରକାର ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ନେଲେ ଏବଂ ତାପରେ ମୋଦି ସରକାର ମଧ୍ୟ ଶାସନ କ୍ଷମତାକୁ ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯାହା କହୁଥିଲି, ତୁରନ୍ତ ଗୋଟିଏ ପଦକ୍ଷେପ ହାତକୁ ନେଇଛନ୍ତି। ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଏ ନେଇ ଗୋଟେ ନିଷ୍ପତ୍ତି ଗ୍ରହଣ କରିଛି କ୍ୟାବିନେଟ୍। ଏତଦ୍ ବ୍ୟତୀତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମଧ୍ୟ ପେନ୍ସନ ସୁବିଧା କରିବା ସହ ଚାଷୀମାନଙ୍କ ପାଇଁ ମଧ୍ୟ ପେନ୍ସନ ସୁବିଧା କରିଛନ୍ତି। ଭାବୁଛନ୍ତି ଏଇ ସରକାର ଆସିଲା ମାତ୍ରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ନୂଆ ରାଜ୍ୟବାସୀ ବା ଦେଶବାସୀଙ୍କ ପାଇଁ ଅନେକ ରହିବ, କିଛି ଯୋଜନା ଆହୁରି ରହିବ ଆଶା କରାଯାଇପାରିବ?
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ନିର୍ବାଚନ ସରିଛି ଏବଂ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଗତଥର ଯେତିକି ଭୋଟ ଦେଇଥିଲେ ତାଠାରୁ ଅଧିକ ଭୋଟ ଦେଇକରି ସରକାରକୁ ନିର୍ବାଚିତ କରିଛନ୍ତି ଏବଂ ସରକାର ଯିଏ ସରକାର ଗତ 5 ବର୍ଷ ଧରିକିରି ଥିଲେ, ସେଇ ସରକାରଙ୍କ ଉପରେ ପୁନର୍ବାର ଆସ୍ଥା ସ୍ଥାପନ ମଧ୍ୟ କରିଛନ୍ତି ଏବଂ ତାଙ୍କରି ଲୋକହିତକର କାର୍ଯ୍ୟ, ତାଙ୍କର ଗରିବ କଲ୍ୟାଣ କାର୍ଯ୍ୟ, ତାଙ୍କରି ଜନହିତକର କାର୍ଯ୍ୟକୁ ଲୋକ ଗ୍ରହଣ କରିଥିବା କାରଣରୁ ପ୍ରଥମ କ୍ୟାବିନେଟ୍ ଯେତେବେଳେ ହେଇଛି, ଆଉ କିଛି ଜନହିତକର କାର୍ଯ୍ୟ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ସେ ଦୃଷ୍ଟିରୁ ଯଦି ଦେଖିବା, ଯେତେ ବି କୃଷକ ଅଛନ୍ତି, ସେ ନାମମାତ୍ର ଠାରୁ ଆରମ୍ଭ କରିକିରି କ୍ଷୁଦ୍ର ନାମମାତ୍ର କୃଷକ ସମସ୍ତଙ୍କୁ ତା ଦେହରେ ଯୋଡ଼ା ଯାଇଛି। ସମସ୍ତ କୃଷକଙ୍କୁ ପିଏମ୍ କିଷାନ ଯୋଜନା ଅନୁସାରେ ତାଙ୍କୁ ମଧ୍ୟ ଆର୍ଥିକ ଅନୁଦାନ ମିଳିବ। ଏବଂ ଯଦି ବ୍ୟବସାୟୀ କ୍ଷେତ୍ରକୁ ଦେଖିବା, ଚାଷୀ ଏବଂ ବ୍ୟବସାୟୀ ଏ ଉଭୟ ଯେଉଁ କ୍ଷେତ୍ର ଅଛି, ଏ ଉଭୟଙ୍କୁ ପେନସନ୍ ଦେବାର ବ୍ୟବସ୍ଥା ନଥିଲା। ଗୋଟେ ଚାଷୀ ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଚାଷ କରିସାରିଲା ପରେ ତା ପାଇଁ ଅସୁବିଧା ଥିଲା, କିମ୍ବା କୌଣସି ଗୋଟେ କ୍ଷୁଦ୍ର ବ୍ୟବସାୟୀ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବ୍ୟବସାୟ କରିସାରିଲା ପରେ ବ୍ୟବସାୟ କରି ନପାରିଲା ଅବସ୍ଥାରେ ଜୀବନର ଶେଷ ମୁହୂର୍ତ୍ତ ବହୁତ ଅସୁବିଧା ହେଉଥିଲା। ସେ କଥାକୁ ମଧ୍ୟ ଚିନ୍ତା କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ଉଭୟଙ୍କୁ ପେନସନ୍ ଦେବାର ବ୍ୟବସ୍ଥା କରିଛନ୍ତି। ଏ ଗୋଟେ ବହୁତ ବଡ଼ ଉପଲବ୍ଧି ସରକାରଙ୍କର।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ଲେଲିନ ମହାନ୍ତି, ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର। ସହିତ ମହାନ୍ତି, ଦେଖିବା ଯେଉଁଦିନ ଶପଥ ଗ୍ରହଣ କଲେ ନବୀନ ସରକାର ତାଙ୍କ ପଞ୍ଚମ ପାଳିର, ଯାହା କୁହାଯାଉଛି ମନ୍ତ୍ରୀ ପରିଷଦ ବୈଠକରେ ବିଜେଡିର ନିର୍ବାଚନ ଇସ୍ତାହାର ଯାହା ଥିଲା ତାକୁ ସରକାରୀ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରାଗଲା, ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ, କ୍ୟାବିନେଟରେ କାଳିଆ ଯୋଜନାରେ ଆହୁରି 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏତଦ୍ ବ୍ୟତୀତ ସ୍ୱୟଂ ସହାୟକ ଗୋଷ୍ଠୀ ଯାହା ଅଛନ୍ତି ମହିଳାମାନଙ୍କର, ତାଙ୍କ ପାଇଁ 1000 କୋଟି ଟଙ୍କାର କାରବାରର ବ୍ୟବସ୍ଥା କଲେ ନବୀନ ସରକାର। ଭାବୁଛନ୍ତି ଏହା ଗୋଟେ ଆରମ୍ଭ ଲୋକମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଏବଂ ଏହା ପରେ ଆହୁରି କିଛି ଯୋଜନା ଆମେ ଦେଖିପାରିବା ଏଇ ନୂଆ ସରକାରରେ?
ସୁଧାଂଶୁ ବାବୁ, ନୂଆ ସରକାର ଆସିଲା ପରେ ରାଜ୍ୟରେ ଏବଂ କେନ୍ଦ୍ରରେ ଏମବିସି ଟିଭି ଗୋଟେ ଅତି ସୁନ୍ଦର ଚର୍ଚ୍ଚା କରାଉଛନ୍ତି। ଏମବିସି ଟିଭିକୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ, ମୋର ସାଥୀ ବିରଞ୍ଚି ଭାଇଙ୍କୁ ଧନ୍ୟବାଦ, ସୁରଜ ସାର୍ଙ୍କୁ, ଯିଏ ଓଡ଼ିଶାର ଆଗ ଧାଡ଼ିର ପରିବର୍ତ୍ତନକାରୀ, ତାଙ୍କୁ ନମସ୍କାର। ଜ୍ଞାନୀ ଗୁଣୀ ଯୋଉ ମଣ୍ଡଳୀ ବସିଛନ୍ତି ଆଗରେ, ବିଭିନ୍ନ ଜାଗାରୁ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର। ମୋର କହିବା କଥା ଯେ ଏଇଥରକ ଭୋଟରମାନଙ୍କୁ ଧନ୍ୟବାଦ ଯେ ସିଏ ଗୋଟେ ଆବସଲ୍ୟୁଟ୍ ଆଉ କ୍ଲିୟର ମ୍ୟାଣ୍ଡେଟ୍ ଦେଇଛନ୍ତି। କ୍ଲିୟର ମ୍ୟାଣ୍ଡେଟ୍ ରାଜ୍ୟ ସରକାରକୁ ଦେଇଛନ୍ତି, କ୍ଲିୟର ମ୍ୟାଣ୍ଡେଟ୍ କେନ୍ଦ୍ର ସରକାରକୁ ମଧ୍ୟ ଦେଇଛନ୍ତି। କ୍ଲିୟର ମ୍ୟାଣ୍ଡେଟ୍ର ଇଣ୍ଡିକେସନ କ'ଣ? ଲୋକେ ଚାହୁଁଛନ୍ତି ପରଫର୍ମାନ୍ସ, ଲୋକେ ଚାହୁଁଛନ୍ତି ଯେ ତାଙ୍କର ଆଶା ଆକାଂକ୍ଷା କେମିତି ପୂର୍ଣ୍ଣ ହେବ। ଆଉ ସେଇ ଦିଗରେ ଯାଇକିରି ନୂତନ ଭାବେ ଏବଂ ପଞ୍ଚମ ଥର ଯୋଉ ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେଇଥିପାଇଁ ଆସନ ଅଳଙ୍କୃତ କରୁ କରୁ କ୍ୟାବିନେଟ ମିଟିଂ ଯୋଉ ହେଲା, ଆମର ଯୋଉ ମ୍ୟାନିଫେଷ୍ଟୋ ଅଛି ତାକୁ ପ୍ରାୟୋରିଟି ହିସାବରେ ଗ୍ରହଣ କରାଗଲା। ମ୍ୟାନିଫେଷ୍ଟୋ ଅନେକ ଦିଗରେ ଚିନ୍ତା କରୁଛି, ତା ଭିତରେ ଗୋଟେ ସମତୁଳ ଗ୍ରୋଥ, ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ ହେଉଛି ମେନ୍ ଥ୍ରଷ୍ଟ ହିସାବରେ ତାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ, ଯୋଉଥିରେ ରିଜନାଲ ଡିସ୍ପାରିଟି ବନ୍ଦ ହେବ, ଯୋଉଥିରେ ବିଭିନ୍ନ ବର୍ଗର ଲୋକଙ୍କର ଗ୍ରୋଥ ସାମୂହିକ ଭାବେ ହବ। ସେଇ ଦିଗରେ ସବୁଠାରୁ ବଡ଼ ନିଷ୍ପତ୍ତି ଯୋଉଟା ନିଆଗଲା, ଯୋଉଟା କାଳିଆର ଯୋଉ ଦ୍ୱିତୀୟ କିସ୍ତି ଇମିଡିଏଟଲି ରିଲିଜ କରାଗଲା ଏବଂ ସେକେଣ୍ଡ ଜିନିଷ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ, ଯୋଉଟା ଗୋଟେ ମେଜର ବିପ୍ଳବ ଏବଂ ଯୋଉଟା ଆମର ଆମେ ଯୋଉଥି ମାନେ ଯୋଉ ଗ୍ରୁପ ଉପରେ ଆମେ ଚାହୁଁଛୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ତାଙ୍କ ପାଇଁ ସେକେଣ୍ଡ ନିଷ୍ପତ୍ତି ନିଆଗଲା। ଏବଂ ଆପଣ ଦେଖିଥିବେ ଯୋଉ ଓଭରଅଲ୍ ଆମର ଗୋଟେ ଥ୍ରଷ୍ଟ ପ୍ରୋସେସ, ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ୟାଟର୍ନ, ସେ ପ୍ୟାଟର୍ନ ଭିତରେ ଗତକାଲି ବିଜେପୁର ପାଇଁ ମଧ୍ୟ ଅନେକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସେଟା ମଧ୍ୟ ଘୋଷଣା କରାଗଲା। ଏ ସବୁର ମୂଳ ଲକ୍ଷ୍ୟ ହେଉଛି ଯେ ଗୋଟେ ସମତୁଳ ବିକାଶ, ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ, ଗୋଟେ development towards a change, a transformation, ଯୋଉଟା ଆପଣ କହୁଛନ୍ତି ଗୋଟେ ସଶକ୍ତ ଓଡ଼ିଶା ହବା ଦିଗରେ ଏଟା ହେଉଛି ପ୍ରଥମ ପାହାଚ, ଯୋଉଟା ଆମେ ଇମିଡିଏଟଲି ଆଫ୍ଟର ଇଲେକ୍ସନ ଆମେ କ୍ୟାରି କରିବା ଆରମ୍ଭ କରିଛୁ।
ଓକେ, ସୁରେନ୍ଦ୍ର ଦାସ ମୋ ସହିତ ଅଛନ୍ତି, ସାମାଜିକ କର୍ମୀ। ସୁରେନ୍ଦ୍ର ଦାସ, ଯୋଉ ଦେଖିବା ନୂଆ ସରକାର ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ଆସିଛନ୍ତି ଏବଂ ପ୍ରଥମ ଦିନରୁ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି, ଅନେକ ଯୋଜନା ଘୋଷଣା କରିଛନ୍ତି ରାଜ୍ୟବାସୀ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ। ବାସ୍ତବରେ ଯେଉଁ ସବୁ ଯୋଜନା ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର ପ୍ରଥମ ଦିନରେ ଯେଉଁ ପଦକ୍ଷେପ ଗ୍ରହଣ କଲେ, ନିର୍ବାଚନୀ ଇସ୍ତେହାରକୁ ସରକାରୀ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରାଗଲା। ଦ୍ୱିତୀୟ କଥା, କାଳିଆ ଯୋଜନାର କିସ୍ତି ଲୋକଙ୍କ ଆକାଉଣ୍ଟକୁ ଗଲା ଏବଂ 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଗଲା। ଦ୍ୱିତୀୟରେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ପାଇଁ 1000 କୋଟି ଟଙ୍କାର କାରବାର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଗଲା। ସେପଟେ କେନ୍ଦ୍ରରେ ମୋଦି ସରକାର ଯେଉଁ ପିଏମ୍ କିଷାନ ଯୋଜନାକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ସବୁ ଚାଷୀଙ୍କୁ ସାମିଲ କରାଗଲା ନାହିଁ, ସେଥିରେ ମଧ୍ୟ ସେ ସଂଶୋଧନ କଲେ, ସବୁ ଚାଷୀଙ୍କୁ ସାମିଲ କରାଗଲା ତାଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଏବଂ ପେନସନ ବ୍ୟବସ୍ଥା ଗ୍ରହଣ କଲେ ଚାଷୀମାନଙ୍କ ପାଇଁ। କେବଳ ଚାଷୀ ନୁହେଁ, କ୍ଷୁଦ୍ର ଯେଉଁ ଅଛନ୍ତି ବ୍ୟବସାୟୀ, ତାଙ୍କ ପାଇଁ ମଧ୍ୟ ପେନସନ ବ୍ୟବସ୍ଥା ଗ୍ରହଣ କରାଗଲା। ଏସବୁକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମ ଦିନରୁ ନୂଆ ସରକାରଙ୍କର ଏ ରୂପରେଖକୁ?
ପ୍ରଥମେ ମୁଁ ଏମବିସି ଟିଭି ଏବଂ ଏଠାରେ ଉପସ୍ଥିତ ଯେଉଁ ତିନି ଜଣ ଆମେ ଅଛୁ ପାନେଲିଷ୍ଟ ଏବଂ ଯେଉଁ ଭାଇ ଭଉଣୀମାନେ ବସିଛନ୍ତି ଏବଂ ଆପଣଙ୍କୁ ବିଶେଷ କରି ସମସ୍ତଙ୍କୁ ଅଭିନନ୍ଦନ ଯେ ଠିକଣା ବେଳରେ ଠିକ୍ ସମୟରେ, ଯେତେବେଳେ କି ସେଠି ଓଥ୍ ନିଆହେଉଛି ପାର୍ଲାମେଣ୍ଟରେ ଆଉ ଏଠି ଆସେମ୍ବଲି ଆଜି ଆରମ୍ଭ, ସେତିକିବେଳେ ଏ ଆଲୋଚନାଟା ଯେଉଁମାନେ ଦେଖୁଥିବେ ଏମବିସି ଟିଭିକି ଏବଂ ଏମବିସି ଟିଭି ଏଇ ଆଲୋଚନାକୁ ଯେତେବେଳେ ବାରମ୍ବାର ରିପିଟ୍ କରିବେ କିମ୍ବା ନେଟ୍ରେ ଯେଉଁମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ, ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଭାବରେ ଗଣାଯିବ। ଆପଣ ଯେଉଁ ବାରମ୍ବାର କହୁଛନ୍ତି ଏବଂ ଲେନିନ୍ ବାବୁ ବି କହିଲେ, ବିରଞ୍ଚି ବାବୁ ବି କହିଲେ, ନୂଆ ସରକାର, ମୋଟେ ନୂଆ ସରକାର ନୁହଁ, ସେଇ ପୁରୁଣା ସରକାର, ସେଇ ମୋଦି, ସେଇ ନବୀନ ବାବୁ। ନବୀନ ବାବୁ 20 ବର୍ଷ ଶାସନରେ 21 ବର୍ଷକୁ ପଦାର୍ପଣ କଲେ, ଏଇଟା ବୋଧେ 20 ବର୍ଷକୁ ତାଙ୍କର ପଦାର୍ପଣ ହେବ, କାହିଁକିନା ଗୋଟାଏ ବର୍ଷ କମ୍ ଥିଲା। ଏବଂ ମୋଦିଜୀ 5 ବର୍ଷ ସେଠି କମ୍ପ୍ଲିଟ୍ କରିକିରି ଏଇଟା ଷଷ୍ଠ ବର୍ଷରେ ପଦାର୍ପଣ। କେବଳ କେତେଟା ମୁହଁ ପରିବର୍ତ୍ତନ ହେଇଛି, ପୋର୍ଟଫୋଲିଓର ପରିବର୍ତ୍ତନ ହେଇଛି ଏବଂ ପଦକ୍ଷେପ ଯାହା ସେଠି ବି ଥିଲା ଏଠି ବି ସେ ଅଛି। ସେମାନେ ବି ଯାହା କହିଥିଲେ, ଏଠି କହିଥିଲେ ଯେ ଆପଣଙ୍କର କାଳିଆ ଯୋଜନା ଇତ୍ୟାଦି ଇତ୍ୟାଦି ଆମେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ରିଲିଜ୍ କରିବୁ ଏବଂ ସବୁ କଥା କରିବୁ। କିଛି ଲୋକଙ୍କ ମନରେ ଭୟ ଥିଲା ଯେ ଏମାନେ ବୋଧେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହି ପ୍ରକାର ଆଶ୍ୱାସନା ଦେଉଛନ୍ତି, ନିର୍ବାଚନ ବୈତରଣୀ ପାର ହେଇଗଲା ପରେ ବୋଧେ ତୁ କିଏ ନା ମୁଁ କିଏ, ଯେମିତି ସାଧାରଣ ଭାବରେ ଅନ୍ୟ ଅନ୍ୟ ସରକାର କରିଥାନ୍ତି ବିଶେଷ ଭାବରେ। ନବୀନ ବାବୁ ସେ କଥା କରିନାହାନ୍ତି। ଆଉ ମୋଦିଜୀ ମଧ୍ୟ ବି ଯାହା କହିଥିଲେ ଯେ ମୁଁ କରିଦେବି, ବିଚାରକୁ ନିଆଯିବ ବୋଲି ଯାହା କହିଥିଲେ, ସେ ତାକୁ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ କରିଛନ୍ତି। ମୋର ଗୋଟେ ଏଠି ପ୍ରଶ୍ନ ଦୁଇ ଜଣ ପ୍ୟାନେଲିଷ୍ଟ ଏବଂ ଆମର ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, ବିଶେଷ କରି ଆପଣଙ୍କୁ ବି ମଧ୍ୟ ଏବଂ ଯେଉଁମାନେ ୟାକୁ ଦେଖୁଛନ୍ତି, ଯେ ମୋଦିଜୀ ସେଠି କୃଷକମାନଙ୍କୁ ଦେଲେ, ଡିକ୍ଲେୟାର କରିଦେଲେ ଆଜି ଯେ ଦେବେ, ଏଠି କାଳିଆ ଯୋଜନାରେ ମଧ୍ୟ ବି ପାଇଲେ। ମୋର କହିବା କଥା ଯେ ଓଡ଼ିଶାବାସୀ, ଓଡ଼ିଶାରେ ଯେଉଁ କୃଷକମାନେ, ମୁଁ କ'ଣ ଭାବୁଛି, ମୁଁ ତ ଜାଣିନି, ମୋତେ ଟିକେ କ୍ଲିୟର କରିଦେଲେ ଭଲ ହେବ ବୋଧେ ଲେଲିନ ବାବୁ ଏବଂ ବିରଞ୍ଚି ବାବୁ, ଯେ ଦୁଇଟି ପାଇବେ କି? ଧରାଯାଉ ଜଣେ ଚାଷୀ ଏଠି 5000 ଟଙ୍କା ପାଇଲା କାଳିଆ ଯୋଜନାରେ, ମୋଦି ସରକାରରେ ସେଇ ଚାଷୀ ବି ମଧ୍ୟ ପୁଣି 7000 କି 15,000 ଯଦି ପାଇବାର କଥା ପାଇବ, ତାହେଲେ ଓଡ଼ିଶାର ଚାଷୀମାନେ 6000, ଏଠି ଏମାନେ ବି ଯାହା ଦେଉଛନ୍ତି ସେଇଟା ବି ପାଇବେ।
6000 ଟଙ୍କା ବର୍ଷକୁ। 5000।
ତାମାନେ ଏଠି ଡବଲ ବେନିଫିଟ୍ ପାଉଛନ୍ତି ଚାଷୀମାନେ। ସେଠି ସେ ଦେଲେ ଯେ ଶ୍ରମିକମାନଙ୍କୁ, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଏବଂ ମଧ୍ୟମ ବ୍ୟବସାୟୀ, ତାଙ୍କୁ ପେନସନ୍ ଦିଆଯିବ। ତ ସେ ତାଙ୍କର ବାଛି ନାହାନ୍ତି, ମୋଦିଜୀ କହିଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର 10 କଦମ ଆଗରେ ଅଛନ୍ତି। ସେ ତାଙ୍କର ସବୁ କାମ ମାନେ ଯାହା କୁହନ୍ତି ଫୁଟୱାର୍କ କରିକିରି ସେ ତାକୁ ରେଡ଼ି କରିକି ରଖିଛନ୍ତି, ଖାଲି ଏକ୍ଜିକ୍ୟୁସନଟା ବାକି। ଜଣେ ସାମାଜିକ କର୍ମୀ ଭାବରେ ମୋର ଏତିକି କେବଳ ଦୁଇ ଜଣଙ୍କୁ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଯେ ଜନସାଧାରଣଙ୍କୁ ସେମାନେ ନିଶ୍ଚିତ ଭାବରେ କ୍ଲିୟରାନ୍ସ ଦେବେ ଯେ ଏଇ ଯେଉଁ ଯୋଜନା ସବୁ ବିଭିନ୍ନ ପ୍ରକାରର ହେଉଛି, ଏହା ଦେଶ ଏବଂ ରାଜ୍ୟକୁ ସଶକ୍ତିକରଣ ଦିଗରେ ନା ସ୍ଥାଣୁତାର ଦିଗରେ? ମୋର ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଓକେ, ମୁଁ ଯିବି ଆପଣଙ୍କ ପାଖକୁ ଯିବି, କିନ୍ତୁ କିଛି ନାଗରିକ କମିଟିର ସଦସ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଯଦି ଦେଖିବା ଯୋଉ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଦୁଇ ସରକାର ଶାସନ କ୍ଷମତାକୁ ଆସିଲେଣି, ପ୍ରଥମ ଦିନରୁ ଅନେକ ଯୋଜନା ହାତକୁ ନେଇଛନ୍ତି, ଗୋଟେ ବିଶେଷ କରି କୃଷକମାନଙ୍କ ପାଇଁ, ଆଉ ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ଏବଂ ଯାହା କୁହାଯାଉଛି କେନ୍ଦ୍ର ସରକାର ଆଉ ଗୋଟେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି। ଆପଣଙ୍କ ହିସାବରେ ଯାହା ସୁରେନ୍ଦ୍ର ଦାସ କହୁଛନ୍ତି, ସେ କେତେ ସଶକ୍ତି କରିବ ଲୋକଙ୍କୁ, ସେ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ଆପଣଙ୍କ ମତରେ ଏଇ ଯୋଉ ନୂଆ ସରକାରର ପ୍ରଥମ ଦିନର ଯୋଉ ଘୋଷଣାନାମା ଆସିଛି ଆପଣମାନଙ୍କ ଆଗରେ, ଏକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୋର କହିବା କଥା, ଯେଉଁ ଯୋଜନା ତିଆରି ହେଉଛି, ଯଦି ଠିକ୍ ଭାବରେ ବଛାଯାଇ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ଅଛନ୍ତି, ତାହେଲେ ହୁଏତ ହିତାଧିକାରୀମାନେ ନିଶ୍ଚିତ ଉପକୃତ ହେବେ। ଯଦି ଠିକ୍ ଭାବରେ ନ ପହଞ୍ଚିଲା, ତାହେଲେ ଉପକୃତ ହେବାର ସ୍ଥାଣୁ ମାନେ ଲୋକମାନେ ପାଇବେନି, କିନ୍ତୁ ଅଲଗା ଲୋକମାନେ ସ୍ଥାଣୁ ଯେଉଁ ସରକାର କହିଲେ ସେଇଭଳିଆ କାମ ହେବ ଆଉ।
ଓକେ, ଆଉ କିଛି ରହିଛି ସାର୍, କିଛି କହିବେ?
ଆକ୍ଚୁଆଲି ଆମର ନବୀନ ସରକାର ହୁଅନ୍ତୁ କିମ୍ବା ଆମର ମୋଦି ସରକାର ହୁଅନ୍ତୁ, ଯାହା ଯୋଜନା କରୁଛନ୍ତି ସବୁ ଠିକ୍ ଅଛି। ଲେକିନ୍ ଏଗୁଡ଼ାକ ସବୁ ଭୋଟ ଆଦାୟ ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ଯେତେବେଳେ ଚିଟଫଣ୍ଡ ଆମର ବୁଡ଼ି ଯାଇଥିଲା, ତାକୁ ଏପର୍ଯ୍ୟନ୍ତ ସରକାର, ଦୁହେଁ ସରକାରକୁ କାହାକୁ ଦେଖାଗଲାନି। ସେଇ ଗରିବ ଲୋକମାନେ ସେଥିରେ ଦଳିତ ହେଇକି ଅଛନ୍ତି। ତାପରେ
ଅଲରେଡି ନିର୍ବାଚନ ସରି ସାରିଲାଣି, ନିର୍ବାଚନ ପରେ ପ୍ରଥମ ଘୋଷଣା ଉଭୟ ସରକାରଙ୍କର, କ୍ୟାବିନେଟ ନିଷ୍ପତ୍ତି ନେଇସାରିଛି ଏଇ ଦୁଇଟି ଘୋଷଣା।
କିନ୍ତୁ ଏସ୍ଏଚଜି ମାନଙ୍କର ମଧ୍ୟ, ଏସ୍ଏଚଜି ମାନଙ୍କୁ ଟ୍ରେନିଂ ଦେଉଛନ୍ତି ସତ, ଲେକିନ୍ ତାଙ୍କର ବିଜନେସଟା କେମିତି ଆଗକୁ ଯିବ, କେଉଁଠି ବ୍ୟବସାୟଟା ହେଇପାରିବ, ସେଇଟା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଉନି। କେବଳ ଲୋନ୍ ଦିଆଯିବ କହିକି ଗୋଟେ ଘୋଷଣା କରାଯାଉଛି, ଲୋନ୍ଟା ସଠିକ୍ ଲୋକ ପାଖରେ ପହଞ୍ଚି ପାରୁନି।
ଓକେ, ଆପଣଙ୍କ ମତରେ ଯୋଜନା ଯାହା ଆସୁଛି ତା ବାସ୍ତବ ରୂପ ନେବା ଦରକାର। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ସୁରେନ୍ଦ୍ର ପ୍ରଶ୍ନ ଉଠାଇଥିଲେ ଏବଂ ନାଗରିକ କମିଟିର ସଦସ୍ୟମାନେ ଯାହା କହିଛନ୍ତି, ଗୋଟିଏ କଥା, ଏହା କେଉଁ ଦିଗକୁ ଏଇଟା ଯାଉଛି, ସଶକ୍ତିକରଣ କରିବ ନା ଆଉ କେଉଁ ଦିଗକୁ ବୁଝାଉଛି? ଆଉ ଗୋଟେ କଥା, ଯାହା ନାଗରିକ କମିଟି ସଦସ୍ୟମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏହା ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ, କିନ୍ତୁ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ସଠିକ ଲୋକ ପାଖରେ ପହଞ୍ଚି ପାରିବ କି ନାହିଁ, ଏକୁ ନେଇକି ମଧ୍ୟ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ଆପଣ ନିଜେ ବି ଜାଣିଛନ୍ତି, ଆପଣ ଏନଲାଇଟେଣ୍ଡ, ଯୋଉ ଆମର ଯୋଉ 3T formula ଥିଲା ଗୋଟେ, ତା ଦେହରେ ଗୋଟେ ଫିଫ୍ଥ ଡାଇମେନସନ ଆଡ୍ କରାଯାଇଛି ବର୍ତ୍ତମାନ, ଟାଇମଲି ଡେଲିଭରି, ଯୋଉଟା ସୁର ସାର୍ କହୁଥିଲେ। ଯେହେତୁ ସିଏ ଜଣେ ମାନେ ଭୁବନେଶ୍ୱରରେ 50 ବର୍ଷର ଏକ୍ସପିରିଏନ୍ସ ରଖିଥିବା ଜଣେ ବ୍ୟକ୍ତିତ୍ୱ, ଯିଏ ସାରା ଓଡ଼ିଶାକୁ ଭଲ ଭାବେ ଅନୁଶୀଳନ କରିଛନ୍ତି, ସେ ଯୋଉଟା କହୁଛନ୍ତି, ମୁଁ ତ ତାଙ୍କୁ ଉତ୍ତର ଦେବା ପାଇଁ ଖୁସି ହେବି ଯେ ଆପଣ ଦେଖନ୍ତୁ, ଏଇ ଯୋଉ ଫନିର ମୁକାବିଲା, ଫନି ଯେତେବେଳେ ଆସିଲା, ଫନିର ପ୍ରପର ମୁକାବିଲା ହେଲା, ସେ ମୁକାବିଲା ଜଏଣ୍ଟଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତ ନିଜର ଯୋଉ ଫେଡେରାଲ ଷ୍ଟ୍ରକ୍ଚରର ନିଜର ସମସ୍ତ ଲିମିଟେସନ ଆଉ ଏମ୍ପାୱାରମେଣ୍ଟ ଥାଇକିରି ଜଏଣ୍ଟ ଇଫୋର୍ଟ ରହିଲା ଏବଂ ଗୋଟେ ପ୍ରୋସେସରେ ଯୋଉ ଜିନିଷ ଆପଣ ଦେଖିଲେ ସର୍ବସାଧାରଣରେ, ଯୋଉଠି ପ୍ରଧାନମନ୍ତ୍ରୀ ସୌଜନ୍ୟତାର ସହ ଧନ୍ୟବାଦ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦଉଛନ୍ତି ଏବଂ ସହାୟତାର ହାତ ଦୁଇ ଜଣ ଲୋକଙ୍କ ତରଫରେ, ଲୋକଙ୍କ ବିହାଫରେ ସେ ତାକୁ କରୁଛନ୍ତି। ମୋର ଆଶା ଆଗାମୀ 5 ବର୍ଷ ହବ ଗୋଟେ ଯୁଗ ଯୋଉଠି କନଷ୍ଟ୍ରକ୍ଟିଭ ସଲ୍ୟୁସନ ଆଡ଼କୁ ଆମେ ମାଡ଼ିକିରି ଯିବୁ। ଲୋକଙ୍କ ଆକାଂକ୍ଷା, ମୁଁ ଯୋଉଟା ଆରମ୍ଭ କରିଥିଲି, ଆପଣ ଯେତେବେଳେ ମତେ ପଚାରିଥିଲେ, ଲୋକେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଇଛନ୍ତି। ସେ କ୍ଲିୟର ମ୍ୟାଣ୍ଡେଟ୍ ହିସାବରେ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ କରିବୁ। ଯୋଉଟା କହିଲେ ମ୍ୟାଡମ, ଯୋଉଟା ଯେ ଯୋଉ ବେନିଫିସିଆରୀ, ପ୍ରପର ବେନିଫିସିଆରୀ, ମୁଁ ଜମା ମ୍ୟାଡମଙ୍କ କଥାରେ ଦୁଇ ମତ ହେବି ନାହିଁ, କିନ୍ତୁ ମ୍ୟାଡମକୁ ରିକ୍ୱେଷ୍ଟ ମଧ୍ୟ କରିବି ଯେ ଧୀରେ ଧୀରେ ପ୍ରୋସିଜିଓର, ଟ୍ରାନ୍ସପରେନ୍ସି ଯୋଉ ରହୁଛି ଏଲିମେଣ୍ଟ, ଧୀରେ ଧୀରେ ଟ୍ରାନ୍ସପରେନ୍ସି ଆଡ଼କୁ ଗତି କରୁଛି। ଯେହେତୁ ଡିବିଟିରେ ଯାଉଛି, ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ହଉଛି ଆକାଉଣ୍ଟକୁ, ବର୍ତ୍ତମାନ ଟ୍ରାନ୍ସପରେନ୍ସି ଗୋଟେ ଅଲଗା ଲେଭେଲକୁ ଯାଉଛି। ସେଇଥିପାଇଁ ମ୍ୟାଡମ, ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଯେତିକି ସଚେତନ ସମସ୍ତେ ହେଲେଣି, ଲୋକ ଯିଏ ପ୍ରପର ବେନିଫିସିଆରୀ ତା ପାଖରେ ନିଶ୍ଚିତ ଭାବେ ଯାଇକିରି ପହଞ୍ଚିବ। ଆଉ ଅନ୍ୟାନ୍ୟ ଯାହା ରାଜ୍ୟ ସରକାର କମିଟମେଣ୍ଟ କରିଛନ୍ତି, ଆପଣ ଦେଖନ୍ତୁ, ଆମ ଖସଡ଼ା କ୍ଲିୟର। ଆମେ ଗୋଟେ ପରେ ଗୋଟେ ଯୋଉଟା ଧର ଆମେ ଚିନ୍ତା କରିଛୁ ଗୋଟେ 10,000 କିଲୋମିଟରର ଓଭରଅଲ୍ ରୋଡ ହବ ଏଇ ଯୋଉ ଟର୍ମରେ 5 ବର୍ଷ ଭିତରେ ହବ, ଆଗାମୀ 5 ବର୍ଷ ଭିତରେ। ତା ଭିତରୁ ଧର କାଲି ଆମେ ଘୋଷଣା କଲୁ ଯେ ବିଜେପୁରରେ କିଛି ଡେଭଲପମେଣ୍ଟ ହବ, ଏମିତି ଧୀରେ ଧୀରେ ଆପଣ ଦେଖିବେ। ନହେଲେ ଇନକ୍ଲୁସିଭ ଡେଭଲପମେଣ୍ଟ ହବ କେମିତି? ସମତୁଳ ବିକାଶ ହବ କେମିତି?
ଓକେ, ତାର ତ ଅପେକ୍ଷା ଦରକାର ଏବଂ ଧୀରେ ଧୀରେ ହବ କାର୍ଯ୍ୟ।
କାମ ଆରମ୍ଭ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଭଲ ଲାଗିବ ଭାରତର ଜଣେ ନାଗରିକ ହିସାବରେ, ଓଡ଼ିଶାର ବ୍ୟକ୍ତିତ୍ୱ, ଭାରତର ନାଗରିକ ହିସାବରେ ଆମକୁ ଗୋଟେ ଜିନିଷ ଭଲ ଲାଗୁଛି, ବର୍ତ୍ତମାନ ଲୋକଙ୍କ ମ୍ୟାଣ୍ଡେଟକୁ ରେସ୍ପେକ୍ଟ କରିକିରି ପ୍ରତ୍ୟେକ ସରକାର ତାର ଦାୟିତ୍ୱ ତୁଲେଇବା ପାଇଁ ଆଗଭର ଅଛନ୍ତି, ଆଗକୁ ମଧ୍ୟ ନଉଛନ୍ତି।
ପଦକ୍ଷେପ ଆରମ୍ଭ କରିଛନ୍ତି। ସିଦ୍ଧ ତ୍ରିପାଠୀ, ଯୋଉ କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ହିସାବରେ ଯାହା ରଖିଲେ, ବିଜେଡିର ପ୍ରତିନିଧି ଯାହା କଥା କହିଲେ, ଲୋକେ ଅପେକ୍ଷା କରନ୍ତୁ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆସିବ ଏବଂ ଧୀରେ ଧୀରେ ସେ ସୁବିଧା ଲୋକେ ପାଇପାରିବେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସରକାର, ଯାହାକୁ ନେଇ ସୁରେନ୍ଦ୍ର ଦାସ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ଯେତିକି ନୁହଁ ଗୁରୁତ୍ୱପୂର୍ଣ୍ଣ, ବାସ୍ତବତା ଏହାର କ'ଣ, କ'ଣ ଚାହୁଁଛନ୍ତି ଲୋକଙ୍କ ପାଇଁ, କ'ଣ ଏଇଟା ସଶକ୍ତ କରେଇବ ନା କ'ଣ, ଯୋଉ କଥା ସେ ପ୍ରଶ୍ନ ଉଠାଉଛନ୍ତି ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ବିଭିନ୍ନ ସମୟରେ ମିଳୁଛି। କିନ୍ତୁ ଯିଏ ସାଧାରଣ କୃଷକଟିଏ ଅଛି କି ସାଧାରଣ ଛୋଟିଆ ବେପାରୀଟିଏ ଅଛି, ତାକୁ ଯେଉଁ ପ୍ରକାର ସହଯୋଗ ମିଳିବା କଥା ସେ ପ୍ରକାର ସହଯୋଗ ସରକାରୀ ସ୍ତରରେ ମିଳୁନଥିଲା। ଆଜି ଯଦି ସେ ପ୍ରକାର ସହଯୋଗ ମିଳୁଛି, ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବା କଥା। ଯେଉଁମାନେ କି ନିଜର ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକିରି ଆମମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ଯେଉଁମାନେ ସେ ଖାଦ୍ୟକୁ ନେଇକରି ଆମ ପାଖେ ପହଞ୍ଚଉଛନ୍ତି, ସେ ପ୍ରକାର ବ୍ୟକ୍ତିର ଯଦି ବିକାଶ ହେଉଛି, ତା କଥା ଯଦି ସରକାର ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବା କଥା।
ନିଶ୍ଚିତ ଭାବରେ, କିନ୍ତୁ ଯାହା କମିଟିର ସଦସ୍ୟ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ ନା କେବଳ ଘୋଷଣା ରହିଯିବ?
ଦ୍ୱିତୀୟ କଥା, ମୁଁ ଆସୁଛି ସେ ବିଷୟକୁ। ମୁଁ ସେଇ ବିଷୟକୁ ଆସୁଛି। ମୁଁ ଗୋଟେ କହିବା କଥା ହଉଛି, ରାଜ୍ୟ ସରକାର ଏସ୍ଏଚଜି ଗ୍ରୁପକୁ ବ୍ୟବସାୟ କରିବା ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି ଏବଂ ଏକଥା ମଧ୍ୟ ଘୋଷଣା କରିଛନ୍ତି ଯେ ସେମାନେ ମଧ୍ୟ ମଣ୍ଡିରୁ ଧାନ କିଣିବେ। ଏକଥା ବି କହିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ଯେ ମଣ୍ଡିରୁ ଧାନ ଆଜି ମଧ୍ୟ ମଣ୍ଡିରେ ଧାନ ପଡୁଛି, ଧାନ କିଣୁନାହାନ୍ତି। ସୋସାଇଟି କିଣିବା କଥା। କାହାକୁ ଅପେକ୍ଷା କରୁଛନ୍ତି ସରକାର? ମିଲରକୁ ଅପେକ୍ଷା କରୁଛନ୍ତି। ମିଲର ଯଦି ଆସିବ ତାହେଲେ ଧାନ କିଣିବ, ନହେଲେ ଧାନ କିଣା ହେଇପାରିବ ନାହିଁ। ସୋସାଇଟି କିଣିକି ରଖିବା ପାଇଁ ତା ପାଖରେ ଜାଗା ନାହିଁ। ଏ ସରକାର ଯଦି ସେମାନେ କହିଲେ ଯେ ଆମେ ଯୋଉ ଗୋଟା ଇଲେକ୍ସନ ମ୍ୟାନିଫେଷ୍ଟୋକୁ ନିଜର କାର୍ଯ୍ୟ ହିସାବରେ ଗ୍ରହଣ କଲୁ, ଏ କଥା ମଧ୍ୟ 2014 ମସିହାରେ କରିଥିଲେ। 2014 ମସିହାରେ ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଯେ ପ୍ରତି ପଞ୍ଚାୟତରେ ସେମାନେ ୱେୟାର ହାଉସ୍ କରିବେ। ଆଜି ସେମାନେ ଶସ୍ୟ ସଂରକ୍ଷଣ କରିବା ପାଇଁ ଯେଉଁ ପ୍ରକାର ଗୋଦାମ ଗୃହ, ଯେଉଁ ପ୍ରକାର ୱେୟାର ହାଉସ୍ ରହିବା ଦରକାର, ସେ ପ୍ରକାର ନାହିଁ। ମୋତେ କୁହନ୍ତୁ, ଯେଉଁ ଏସ୍ଏଚଜି ଗ୍ରୁପଟି ଧାନ କିଣିବ, ସେ ନେଇକି ରଖିବ କୋଉ ଜାଗାରେ, କାହା ପାଖରେ ବିକିବ, ସିଏ କ'ଣ ତାକୁ ପ୍ରୋସେସିଂ କେମିତି କରିବ, ଏ କଥା ତ ସରକାର ଆଗ କ୍ଲିୟର କରିବା କଥା।
କାରଣ ବାସ୍ତବ କାର୍ଯ୍ୟକାରିତା ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ। ଏବଂ ଦ୍ୱିତୀୟ କଥା, ଯୋଉ କଥା ବିଜେପୁର କଥାରେ, ମୁଁ ବିଜେପୁରକୁ ପଇସାର ବ୍ୟବସ୍ଥା କରାଯାଉଛି, ଆର୍ଥିକ ସହଯୋଗର ବ୍ୟବସ୍ଥା କରୁଛି, ବିଲକୁଲ ବିରୋଧ କରୁନାହିଁ। କିନ୍ତୁ ମୋର କହିବା କଥା ହେଉଛି, ବିଜେପୁରରେ ଯେତେବେଳେ ୟା ପୂର୍ବରୁ ଉପନିର୍ବାଚନ ଥିଲା, ସେ ସମୟରେ କେବଳ ବିଜେପୁର ଚିନ୍ତା ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ଜାଗାରୁ ଜିତିଛନ୍ତି ଏବଂ ଯେତେବେଳେ ଛାଡ଼ିବା ପାଇଁ ଯାଉଛନ୍ତି ସେ ଜାଗାକୁ 2 ମାସ ପରେ ଯେତେବେଳେ ଉପନିର୍ବାଚନ ସାମ୍ନା କରିବ, ତାକୁ ଦେଖିକିରି, ରାଜନୀତିକୁ ଦେଖିକିରି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କେବଳ ଆର୍ଥିକ ସହଯୋଗ, ଆଉ ଯୋଉ 146 ଅଞ୍ଚଳ ରହିଗଲା ସେମାନେ କ'ଣ ଭୁଲ କରିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହଉନି? ଏହା କ'ଣ ସମତୁଲ ବ୍ୟବସ୍ଥା? ଏହା କ'ଣ ସମତୁଲ ବ୍ୟବସ୍ଥା? ଆଜି ସମତୁଲ ୟା ଠାରୁ ମଧ୍ୟ ଆହୁରି ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଆହୁରି ତଳେ ମଧ୍ୟ ମାଲକାନଗିରି ଠାରୁ ଆରମ୍ଭ କରିକି ଚିତ୍ରକୁଣ୍ଡା ଅଞ୍ଚଳରେ ବି ଅଛନ୍ତି। କ'ଣ ପାଇଁ ସେ ଅଞ୍ଚଳର ବିକାଶ ପାଇଁ ଚିନ୍ତା ନ କରିକିରି ନିର୍ବାଚନକୁ ସାମ୍ନାରେ ରଖିକିରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ବାରମ୍ବାର ଚିନ୍ତା କରାଯାଉଛି?
ମୋର ଗୋଟେ ମୁଁ ଆପଣମାନଙ୍କୁ ଯେତେବେଳେ ଆମେ ଡିସ୍କସନରେ ରହିଲେ, ମୁଁ ସେତେବେଳେ କ୍ୟାଟେଗୋରିକାଲି କହିଲି, ପ୍ଲାନ୍ ଅଛି ସମଗ୍ର ଓଡ଼ିଶା ପାଇଁ। ଓଡ଼ିଶା ଭିତରେ ବିଜେପୁରର ଥ୍ରଷ୍ଟ ଆମେ ରଖିଥିଲୁ।
କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଥିଲେ, ବିଜେପୁରର ଗ୍ରୋଥ ମୋର ଦାୟିତ୍ୱ। ଯଦି ଓଡ଼ିଶାରେ ଆମେ କହିଲୁ ଯେ ବିଜୁ ଏକ୍ସପ୍ରେସ we ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ କନେକ୍ଟ କରିବ, ତାର ଅର୍ଥ ଆମେ ସମଗ୍ର ଓଡ଼ିଶାର ସମତୁଳ ବିକାଶ କଥା ଚିନ୍ତା କରୁଛେ। ଯଦି ଆମେ କହୁଛୁ ଯେ 750ଟି ବ୍ରିଜ ହବ ବିଜୁ ସେତୁ ଯୋଜନାରେ, ତାହେଲେ ସମଗ୍ର ଓଡ଼ିଶା କଥା ଚିନ୍ତା କରୁଛୁ। ମୁଁ ଆଜି ନୂଆ ସରକାର ହେଇଛି, ମୁଁ କଣ୍ଟ୍ରାଡିକ୍ଟ କରିବା ପାଇଁ ଚାହିଁବିନି କୌଣସି କଥା, କିନ୍ତୁ ବିଜେପୁର ଓଡ଼ିଶାର ଗୋଟେ ପାର୍ଟ, ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ, ଆଉ ଆମେ ବିଜେପୁରକୁ ବେଶୀ ଥ୍ରଷ୍ଟ ଦେବୁ, କାହିଁକି ନା ପଶ୍ଚିମ ଓଡ଼ିଶା ଭରସିଛି ବିଜୁ ଜନତା ଦଳ ଉପରେ। ଯୋଉ ନିର୍ବାଚନରେ, ଗୋଟେ ମିନିଟ, ଯୋଉ ନିର୍ବାଚନ ହେଇଛି, ଏବେକାର ନିର୍ବାଚନରେ 22ଟି ସିଟ୍ରେ ବିଜୁ ଜନତା ଦଳ ସେଠି ଜୟଯୁକ୍ତ ହେଇଛି, ବିଜେପି ନ୍ୟାଚୁରାଲି ଆମର କଥା ଯେ ପ୍ରାଧାନ୍ୟତା ରହିବ ବିଜେପୁର, କିନ୍ତୁ ବିଜେପୁର ସୋଲ ନୁହେଁ, ଓଡ଼ିଶାର ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ ଥ୍ରଷ୍ଟ।
ସ୍ୱତନ୍ତ୍ର ପ୍ରାଧାନ୍ୟ ଦଉଛନ୍ତି ଆପଣ ତାକୁ।
ମୁଁ ଆଉ ଗୋଟେ କଥା କହୁଛି।
ସମୟ କମ ଅଛି,
ଶୁଣନ୍ତୁ, ମ୍ୟାଣ୍ଡେଟ୍ ଯେହେତୁ ଆମକୁ ଯଦି ମ୍ୟାନିଫେଷ୍ଟୋକୁ ତର୍ଜମା କରିବାର କଥା ଯିବ, ତାହେଲେ ମୁଁ ବିରଞ୍ଚି ଭାଇକୁ ଯଦି ଆମେ କାଉଣ୍ଟର କରା କରି ହବୁ, ତାହେଲେ ଯୋଉ ମ୍ୟାନିଫେଷ୍ଟୋ ମୋ ଭାଇ ତାଙ୍କ ଦଳରେ କରିଥିଲେ, ସେ ତ ତାଙ୍କର ପ୍ରଥମ ପଏଣ୍ଟ ହିଁ ଫୁଲଫିଲ କରିନାହାନ୍ତି। ମୁଁ ଆଜି ସେ ତର୍ଜମାକୁ ଯିବି ନାହିଁ। ମୋର କହିବା କଥା, ନୂଆ ସରକାର, ଲୋକଙ୍କର ନୂଆ ଆଶା, ଆଉ ଲୋକେ ଭରସିଛନ୍ତି, କାହିଁକି ନା ପଞ୍ଚମ ଥର ଭରସିଛନ୍ତି। କଣ ପାଇଁ? ଲୋକଙ୍କର ବିଶ୍ୱାସ ଅଛି ଯେ ନବୀନ ସରକାର ଡେଭଲପ କରେଇବ ଏବଂ ନବୀନ ସରକାରଙ୍କୁ ଭରସି ପାରିବେ ଆପଣ।
ସୁଦର୍ଶ, ଆପଣଙ୍କୁ ଯିବି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଏମବିସି ବିତର୍କରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କରେ ନୂଆ ସରକାରକୁ। ଶ୍ରୀ ସୁରେନ୍ଦ୍ର ଦାସ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯାହା କୁହାଯାଉଛି କାର୍ଯ୍ୟକାରିତା ନେଇ ଆପଣ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଯାହା ବିରଞ୍ଚି ତ୍ରିପାଠୀ କହୁଛନ୍ତି ବାସ୍ତବ ରୂପ ନେଇକି ସେ ମଧ୍ୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କଥା କହୁଥିଲେ ମଣ୍ଡିରୁ ଧାନ ଉଠାଇବା ପ୍ରସଙ୍ଗ କଥା କୁହାଯାଉଥିଲା ଏବଂ ଯାହାକୁ ନେଇ ଲେଲିନ ମହାନ୍ତି ମଧ୍ୟ କହିଲେ ଅପେକ୍ଷା କରାଯାଉ, ସବୁ ଦିଗକୁ ବିଚାରକୁ ନିଆଯାଇଛି ଏବଂ ଯୋଜନା କ୍ରମରେ ସବୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହାତକୁ ନିଆଯିବ।
ଦେଖନ୍ତୁ, ମୁଁ ଲେଲିନ ବାବୁଙ୍କୁ ବି ଶୁଣୁଥିଲି, ବିରଞ୍ଚି ବାବୁଙ୍କୁ ବି ଶୁଣୁଥିଲି ଏବଂ ଯେଉଁ ମା ଆଉ ଭାଇମାନେ ବସିଛନ୍ତି, ଇନକ୍ଲୁଡ଼ିଂ you, ଆମେ ସମସ୍ତେ ବି ଶୁଣୁଥିଲେ। କିନ୍ତୁ କଥାଟା ହେଲା ଏଇଆ ଯେ ଦୁଇ ଜଣଙ୍କର ବକ୍ତବ୍ୟରେ ଏଇଆ ଥିଲା ଯେ ଗୋଟେ ପଶ୍ଚିମାଞ୍ଚଳ କିଏ କେଉଁଠୁ କେତେ ନିର୍ବାଚିତ ହୋଇଛନ୍ତି ପ୍ରତିନିଧି, ଆମେ ସେଠି କ'ଣ ବାଇ ଇଲେକ୍ସନରେ କରିଥିଲୁ, ଏବେ ପୁଣି ପ୍ରତି ଆକ୍ରମଣ, ଇଏ କାର୍ଯ୍ୟକ୍ରମଟି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହଁ, ଯାହା ଆପଣଙ୍କର ଏମବିସି ଟିଭି ବର୍ତ୍ତମାନ ପ୍ରସାରଣ କରୁଛି। କଥା ହେଲା, ଯେତେବେଳେ ଆମେ ନିର୍ବାଚନ ପୂର୍ବରୁ ଦଳ ଥାଏ, ସରକାର ହେଇଗଲା ପରେ ସେ ସରକାର ବି ଯେଉଁଠି ସରକାର ଯେଉଁଠି ଭୋଟ ପାଇନାହାନ୍ତି ସେ ନିର୍ବାଚନ ମଣ୍ଡଳୀରେ ବି ସରକାର ସେ ଯେଉଁ ଧରନ୍ତୁ ଗୋଟେ ଦଳ ଆସିଗଲା, ସେ ଦଳକୁ ଅଲଗା ଜାଗାରେ ଭୋଟ ମିଳିନି, ୟା ବୋଲି କ'ଣ ସେ ସେଠି କାର୍ଯ୍ୟ କରିବେନି? କାରଣ ସରକାର ହେଉଛି ଗୋଟିଏ ସରକାର ବ୍ୟବସ୍ଥା, ଏହା ଏକ ବ୍ୟବସ୍ଥା।
ତାର ବିଜେପୁରକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ବିଜେପିକୁ ନେଇ ପ୍ରଶ୍ନ ଉଠିବା କଥା ନୁହଁ, ମୋଟେ ପ୍ରଶ୍ନ ଉଠିବା କଥା ନୁହଁ ଏବଂ ତାକୁ ପ୍ରାସଙ୍ଗିକତା ରଖିବା କଥା ନୁହଁ। ଅନ୍ତତଃ ଏଇ ଆଲୋଚନାରେ ଯଦି କୌଣସି ବିତର୍କ ହୁଏ, ଦଳୀୟ ବିତର୍କ ସେଠି ରଖିବା କଥା। ଏଠି ହେଉଛି ନୂଆ ସରକାର। ମୁଁ ତ ପ୍ରଥମରୁ କହିଛି, ସରକାର ମୋଟରୁ ନୂଆ ନୁହଁ, ଏଠି ବି ନୂଆ ନୁହଁ କି କେନ୍ଦ୍ରରେ ବି ନୂଆ ନୁହଁ, ସେଇ ପୁରୁଣା ସରକାର। କଥା ହେଲା ଯେ ଆମେ ଯେତେବେଳେ ସାମଗ୍ରିକ ବିକାଶ ଚାହୁଁଛୁ, ସେଠି ଆଉ ଦଳୀୟ ଭିତରେ ବିକାଶ କରିବା କଥା ନୁହଁ। କେଉଁଠି ବାଇ ଇଲେକ୍ସନ ହେବ, କେଉଁଠି କ'ଣ ହେବ, ଯାହା କହିଲେ ବିରଞ୍ଚି ବାବୁ, ସେ କଥାର କିଛି ପ୍ରାସଙ୍ଗିକତା ଅଛି। ଲେଲିନ ବାବୁ ହୁଏତ ସେଥିରେ ରାଜି ହେବେ କି ନାହିଁ ମୁଁ ଜାଣିନି। କାହିଁକି ବିଜେପିକୁ ଏତେ ଗୁରୁତ୍ୱ ଦିଆଯିବ, କାହିଁକି ଅନ୍ୟ କନଷ୍ଟିଟ୍ୟୁଏନ୍ସିକି ନୁହଁ, ସେ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ସେ ପ୍ରଶ୍ନଟି ପ୍ରାସଙ୍ଗିକତା ଅଛି, ତାର କିଛି ଓଜନ ଅଛି ଏବଂ ପ୍ରତ୍ୟେକଙ୍କ ମନରେ ସେଟା ଉଙ୍କି ମାରୁଥିବ।
ସେ ବିଷୟରେ
ଦ୍ୱିତୀୟ କଥା ହେଲା, ମୁଁ ଟିକେ କହିଦିଏ, ଅନ୍ୟମାନେ ବି ନେଇଛନ୍ତି, ମୁଁ ଆପଣଙ୍କଠୁ ସମୟ ଝାମ୍ପିବିନି, ମାତ୍ର 1.5 ମିନିଟ୍ ଭିତରେ ସାରିବି। କଥା ହେଲା ଯେ ଏଠି ଓଡ଼ିଶାର, ମୁଁ ଓଡ଼ିଶାର ଚିତ୍ର କହୁଛି, ଓଡ଼ିଶାରେ ଲୋକ ମନ ସ୍ଥିର କରିଛନ୍ତି ଯେ କେନ୍ଦ୍ରରେ ଯେହେତୁ ମୋଦି ସରକାର, ଆମେ ମୋଦି ସରକାରଙ୍କୁ ଜିତେଇବୁ, ମୋଦିଙ୍କୁ ଦେବୁ। ଆପଣ ଦେଖିଥିବେ ସେଟା ପ୍ରତିଫଳିତ ବି ମଧ୍ୟ ହେଇଛି, କେତେ ଅଂଶରେ ହେଇଛି। ଏବଂ ନବୀନ ବାବୁ ଏଠି ଭଲ କାମ କରୁଛନ୍ତି ରାଜ୍ୟରେ ଏବଂ ରାଜ୍ୟର ଦଳ, ତେଣୁ ନବୀନ ବାବୁଙ୍କୁ ମଧ୍ୟ ଏଠି ଜିତେଇବୁ। ଇଏ ଓଡ଼ିଶାର ଚିତ୍ର ସମଗ୍ର ଭାରତବର୍ଷର ଚିତ୍ର ସାଙ୍ଗରେ ଆପଣ କେବେ ହେଲେ କମ୍ପେୟାର କରିପାରିବେ। ଏଠି ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ଚିତ୍ର। ଏଠି ରାଜ୍ୟବାସୀ ଚାହୁଁଛନ୍ତି ଓଡ଼ିଶା ପାଇଁ ନବୀନ ବାବୁଙ୍କୁ, ଦେଶ ପାଇଁ ଚାହୁଁଛନ୍ତି ମୋଦିଙ୍କୁ। ତେଣୁ ମୋର କହିବାର କଥା ଯେ ଦୁଇ ଦଳ ବା ଦୁଇ ନେତା ବା ଦୁଇ ସରକାର ମିଳିତ ଭାବରେ ଘୋଷଣା କରେ। ମୁଁ ଟିକେ ଆଗରୁ ବି କହିଥିଲି, ସିଏ ବି କୃଷକ ଯୋଜନା ପାଇଁ ଦେଉଛନ୍ତି, ଇଏ ବି କୃଷକ ଯୋଜନା ପାଇଁ ଦେଉଛନ୍ତି।
ହଁ, ଉଭୟଙ୍କଠୁ ଲୋକମାନେ ଆଶା ରଖୁଛନ୍ତି।
ସମ୍ମିଳିତ ହେଇକିରି
ଯେହେତୁ ମ୍ୟାଣ୍ଡେଟ୍ ଉଭୟଙ୍କୁ ଦେଇଛନ୍ତି, ଉଭୟଙ୍କଠୁ ଅନେକ ଆଶା ରଖୁଛନ୍ତି ରାଜ୍ୟବାସୀ ଏବଂ ଦେଶବାସୀ ମାନେ। ଯିବାକୁ ଚାହିଁବି ନାଗରିକ କମିଟିର ସଦସ୍ୟମାନଙ୍କୁ, ସାର୍ କିଛି କହିବେ ଯୋଉ ବିଷୟ ସାମ୍ନାକୁ ଆସୁଛି ଏବଂ ଯୋଉ କଥା କହୁଛନ୍ତି ଯୋଉ ଯୋଜନା ବିଷୟରେ, କ'ଣ ରହିବ ଆପଣଙ୍କର ମତ? ସାର୍ କିଛି କହିବେ? କ'ଣ ରହିଛି ପ୍ରଶ୍ନ ଆପଣ କିଛି?
ପ୍ରଥମେ ତ ମୁଁ ଏହା କହିବି ଯେ ଇଏ ବିଜେଡ଼ିଙ୍କର ଇଏ ନୂଆ ସରକାର ନୁହନ୍ତି। ଆପଣ ଯେଉଁ ଲେଖିଛନ୍ତି ବିତର୍କ, ଇଏ ନୂଆ ସରକାର, ଇଏ ବହୁତ ପୁରୁଣା ସରକାର। ଇଏ ତ 2 ଦଶନ୍ଧି ହେଲା ଇଏ ସରକାର ଚାଲିଛନ୍ତି। ତେଣୁ ୟାକୁ ନୂଆ ସରକାର କହିପାରିବନି, ବହୁତ ଏକ୍ସପିରିଏନ୍ସ ସରକାର। ଆଉ ୟାଙ୍କର ସବୁ ଚାହିଁ ଭଲ ଗୁଣ ହେଲା ଯେ ଇଏ କେନ୍ଦ୍ର ସହିତ ସହଯୋଗରେ ଚାଲିଛନ୍ତି। ଆଉ ସେମିତି କିଛି ଦୁଇଟା ପ୍ରଥମେ ଥିଲା, ଓଡ଼ିଶାରେ ବିଭିନ୍ନ ସରକାର ଥିଲେ, କେନ୍ଦ୍ର ସହିତ ଭଲ ସମ୍ପର୍କ ରହୁନଥିଲା।
ଆପଣ ଏ ସରକାରଠୁ କ'ଣ ଆଶା ରଖୁଛନ୍ତି ସାର୍?
ଖୁବ୍ ଭଲ ସମ୍ପର୍କ ରହିଛି। ଯେଉଁ ବି ଯୋଜନା କରୁଛନ୍ତି ସେ ତା ଭିତରେ କିଛି ବିଶେଷ ଡିଫରେନ୍ସ ନାହିଁ। ଆଉ ୟାଙ୍କ ଯୋଜନା ବି ଆମ ନବୀନ ପଟ୍ଟନାୟକଙ୍କ ସରକାର, ବିଜେଡ଼ି ସରକାର ଖୁବ୍ ଭଲ ଯୋଜନା ସବୁ କରୁଛନ୍ତି।
କିନ୍ତୁ ଆପଣ କ'ଣ ଆଶା ରଖୁଛନ୍ତି ସାର୍?
ଆଉ କେନ୍ଦ୍ର ସରକାର ବି କରୁଛନ୍ତି।
ଆପଣ ସାର୍, କ'ଣ ଆଶା ରଖୁଛନ୍ତି ନୂଆ ସରକାରଙ୍କ ଠାରୁ? ଯେହେତୁ ପଞ୍ଚମ ଥର ଆସୁଛନ୍ତି ନବୀନ ସରକାର ଏବଂ ଦ୍ୱିତୀୟ ଥର ମୋଦି ସରକାର ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି? ଆଉ କିଏ କହିବେ? କିଛି ରହିଛି? ଦିଅନ୍ତୁ, ପଛପଟେ, ପଛପଟେ ଭାଇ। କ'ଣ ଆଶା ରଖୁଛନ୍ତି ଏଇ ନୂଆ ସରକାର ପଞ୍ଚମ ଥର ପାଇଁ ଆସିଲେ, ନବୀନ ସରକାର ତାଙ୍କ ନୂଆ ଥର ପୁଣି ଶାସନ ଭାର ହାତକୁ ନେଲେ, ମୋଦି ସରକାର ମଧ୍ୟ ଦ୍ୱିତୀୟ ଥର ଆସିକି ନୂତନ ଭାବରେ ଶାସନ ଗାଦି ହାତକୁ ନେଇଛନ୍ତି?
ପ୍ରଥମେ ଧନ୍ୟବାଦ MBC ଟିଭିକୁ ଆମ ସିଟିଜେନ୍ କମିଟି ତରଫରୁ। ମୁଁ ବଧାଇ କରିବି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କୁ ଯେଉଁମାନେ ବିଜୟୀ ହୋଇଛନ୍ତି। ମୋ ଦୁଇ ଜଣଙ୍କୁ ଦୁଇଟା କ୍ୱେଶ୍ଚନ୍ ରହିବ। ବେସିକାଲି ଯେମିତି ଆମର ବିଜେପିର ଆଜି ଘୋଷଣା ହେଇଥିଲା, ଯେମିତି ରହିଲା ଆପଣଙ୍କର ଯେଉଁ ଚାଷୀମାନଙ୍କ ପାଇଁ ପେନସନ୍ ଯୋଜନା, କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ, ଯେମିତି ନରେନ୍ଦ୍ର ମୋଦି ସରକାର ଗୋଟେ 100 ଦିନର ଗୋଟେ ଘୋଷଣା ଷ୍ଟାର୍ଟ କରିଛନ୍ତି, ଗୋଟେ ଟାଇମ୍ ଲାଇନ୍ ନେଇଛନ୍ତି, ସେମିତି ବିଜୁ ଜନତା ଦଳ କିଛି ଟାଇମ୍ ଲାଇନ୍ ସେମିତି କରିଛନ୍ତି କି 100 ଦିନ ଭିତରେ କିଛି ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି କି ଆମେ ଏତିକି ଭିତରେ ଗୋଟେ କିଛି କରିବା ପାଇଁ?
ଲେଲିନ ମହାନ୍ତି।
ଆମର ଟାଇମ୍ କଥା ଭାରି ଭାରି ବ୍ରିଲିଏଣ୍ଟ କ୍ୱେଶ୍ଚିନ୍ ଏଇଟା।
Thank you, sir.
କାହିଁ ଟାଇମ୍ ଏଇ ଯୋଉ ନିର୍ବାଚନ ଆଉ ତା ପର ଜିତ୍ର ଗୋଟେ ନୂଆ ଡାଇମେନସନ ହଉଛି ଟାଇମ୍, ଟାଇମଲି ଡେଲିଭରି, ଯୋଉଟା ଲାଷ୍ଟ ଆମର ଫେଜ୍ରେ, ଯୋଉ ଚତୁର୍ଥ ଫେଜ୍ରେ ଥିଲା ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଯୋଉଟା ଲିଡ୍ କରୁଛି ଟୁୱାର୍ଡସ୍ ଟ୍ରାନ୍ସଫର୍ମେସନ। ଗୋଟେ ଫିଫ୍ଥ ଡାଇମେନସନ ଆଡ୍ ହେଇଛି ଯୋଉଟା ଟାଇମ୍। ଟାଇମ୍ର ଅର୍ଥ କ'ଣ? ଭାରତର ଯୋଉ ମେଜରିଟି ଭୋଟର ବର୍ତ୍ତମାନ ୟୁଥ୍ ଭୋଟର, ମହିଳା ଭୋଟର, ସେମାନେ ଇମ୍ପଲସିଭ, ସେମାନେ ଚାହୁଁଛନ୍ତି ଯେ ଟାଇମଲି ଡେଲିଭରି। ସେଇଥିପାଇଁ ପ୍ରଥମ ମିଟିଂରେ ହିଁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ ହେବେ ଏଇ ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଯେ ଗୋଟେ ଟାଇମଲି ଡେଲିଭରି ଆମେ କରିବା। ଏବଂ ଯୋଉଟା ମୋର ଭାଇ ସୁଧାଂଶୁ ବାବୁ କହୁଥିଲେ ଯେ ଇନ୍ ପ୍ରିନ୍ସିପଲ ଯୋଉ ଆମେ ଆକ୍ସେପ୍ଟ କଲୁ ପ୍ରଥମ କ୍ୟାବିନେଟ ମିଟିଂରେ ପ୍ରାୟୋରିଟି ହିସାବରେ ମ୍ୟାନିଫେଷ୍ଟୋକୁ, ତାର ଇଭାଲୁଏସନ ଏକ୍ଜାକ୍ଟଲି ଗୋଟେ ବର୍ଷ ପରେ ମେ 29, 2020ରେ ରେଫର ହବ, ଆଉଥରେ ଏକ୍ଜାମିନେସନ ହବ ଯେ ଆମେ କେତେ ପ୍ରତିଶ୍ରୁତି ଦେଇଛୁ, ତା ଭିତରୁ କେତେ ପାଳନ କରିଛୁ, ନିଜର ନିଜସ୍ୱ ଇଭାଲୁଏସନ।
ଆଉ କାହାର ପ୍ରଶ୍ନ? ଯିବି, ଆଉ କାହାର ପ୍ରଶ୍ନ ଅଛି? ଦିଅନ୍ତୁ ମ୍ୟାଡ଼ାମ, କୁହନ୍ତୁ, କିଛି ପ୍ରଶ୍ନ ରହିଛି?
ମୋର କହିବା କଥା, ଆମର ଯେଉଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଜିନିଷ, ଏମିତି ସବୁ ସରକାର, ଦୁଇଟି ସରକାରଙ୍କ ସହଯୋଗରେ ଯେଉଁ ସବୁ କରାଯାଉଛି ଯୋଜନା, ଏଥିରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି ଆଉ ସରକାରୀ ଚାକିରିଆମାନେ ମଧ୍ୟ ତାଙ୍କ ସ୍ତରରେ ଉପକୃତ ହେଉଛନ୍ତି। କିନ୍ତୁ ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କ ଉପକୃତ ହେବା ପାଇଁ ସେମିତି କିଛି ସରକାରଙ୍କର ଯୋଜନା ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ।
ମାନେ ମଧ୍ୟବିତ୍ତ ବର୍ଗମାନଙ୍କ ପାଇଁ କୌଣସି ସୁବିଧା କୌଣସି ସରକାର କଲେ ନାହିଁ।
ସୁବିଧା କରିନାହାନ୍ତି।
ମୁଁ ଏ ବିଷୟରେ ସୁରେନ୍ଦ୍ର ଆପଣଙ୍କଠାରୁ ମୁଁ ଚାହିଁବି ମତ, ଯୋଉ କଥା ଉଠେଇଲେ ମ୍ୟାଡାମ ଉଠେଇଲେ ନାଗରିକ କମିଟି, ସବୁ କିଛି ହଉଛି ନିମ୍ନ ବର୍ଗ, ମଧ୍ୟ ବର୍ଗ ପାଇଁ ନା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉଛନ୍ତି ନା ରାଜ୍ୟ ସରକାର?
କୌଣସି ସରକାର ଆମେ ଚାହୁଁଛୁ ସବୁବେଳେ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ମଧ୍ୟବର୍ଗ ବାଲା।
ଯେହେତୁ ନୂଆ ସରକାର ଆସୁଛନ୍ତି,
ଟଙ୍କିକିଆ ଚାଉଳ ହେଲା ବେଳକୁ ଆମେ 30 ଟଙ୍କା, 35 ଟଙ୍କା ଦେଇ ଚାଉଳ ଖାଉଛୁ ଆଜ୍ଞା। ତେଣୁ ପରିବା ପତ୍ର ସବୁଥିରେ ଆମେ ଅସୁବିଧାରେ ପଡୁଛୁ। ସେମାନେ ସବୁ ଯୋଜନା ତଳ ସ୍ତରକୁ ଯାଉଛି, ଉପର ବାଲା ସେ ପଇସା ପାଇଯାଉଛନ୍ତି। କୋଉମାନେ? ସରକାରୀ ଚାକିରି ମାନେ ପଇସା ପାଇଯାଉଛନ୍ତି, କିନ୍ତୁ ମଧ୍ୟବର୍ଗ ମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ସବୁବେଳେ ହେଉଛନ୍ତି। ଏମିତିକି ବାତ୍ୟା ସହାୟତା ମଧ୍ୟ ମଧ୍ୟବର୍ଗମାନଙ୍କ ପାଇଁ ନାହିଁ। ତେଣୁ ସେଥିପାଇଁ କ'ଣ କହିବେ?
ସୁଦାସ, ଏଇ ପ୍ରଶ୍ନରେ କ'ଣ ମୁଁ ପ୍ରତିକ୍ରିୟା ନେବି, ଉଭୟ ବିଜେଡି ବିଜେପି ନେବି।
ଆପଣଙ୍କ ନାଁ କ'ଣ? ଅନୁସୟା। ଅନୁସୟା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ।
ବାସ୍ତବ ଚିତ୍ର କ'ଣ ଏଠୁ?
ମାନେ ବାସ୍ତବ ଚିତ୍ରଟା କି ଆପଣ ଉପସ୍ଥାପନ କରିଛନ୍ତି। କଥା ହେଲା ଯେ ଏଇ ଯୋଉ ମଧ୍ୟବିତ୍ତ ବର୍ଗଙ୍କୁ ସେ କହିଲେ ଯେ ମାନେ
କୌଣସି ସରକାର ପଦକ୍ଷେପ ନାହିଁ।
ଅଣଦେଖା କରାଯାଉଛି। ତାର ମୂଳ କାରଣଟି ହେଲା ମା ଏଇଆ ଏବଂ ଆପଣମାନଙ୍କ ଗୋଚର ଥାଏ ଯେ ମଧ୍ୟବିତ୍ତ ବର୍ଗଙ୍କ ଠାରୁ କୌଣସି ଦଳୀୟ ରାଜନୈତିକ ଦଳ ଭୋଟ ବେଶୀ ପାଏନି। ଏକମାତ୍ର କାରଣ ହେଲା ଯେ ନିମ୍ନ ବର୍ଗର ଲୋକମାନେ ଭୋଟ ଦିଅନ୍ତି, ଭୋଟ ଯୋଉଠି, କାର୍ଯ୍ୟକ୍ରମ ସେଇଠି। 5 ଟଙ୍କିଆ ଭାତ ଡାଲମା ବି ସେଇଠି, ଟଙ୍କିକିଆ ବି ସେଇଠି, ଛତା ଜୋତା ବି ସେଇଠି, ସବୁ ସେଇଠି।
ସେଇଥିପାଇଁ ଅଣଦେଖା ମଧ୍ୟବିତ୍ତ ବର୍ଗ।
ଏବଂ ମୋଦିଙ୍କର ବି ସେଇଆ। ହଁ, ନିଶ୍ଚିତ ଅଣଦେଖା।
ଓକେ, ଶ୍ରୀ ତ୍ରିପାଠୀ, ଯୋଉଟା କୁହାଯାଉଛି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟବିତ୍ତ ବର୍ଗଙ୍କ ପାଇଁ ସେପରି କିଛି ଯୋଜନା କଲେ ନାହିଁ, ଯାହାକୁ ନେଇ ଆଶା ରଖୁଛନ୍ତି। ଯଦିଓ ନୂଆ ସରକାର ଆସିଛନ୍ତି, ପୁଣି ଶାସନ କ୍ଷମତାକୁ ଆସିଛନ୍ତି, କିଛି ଆଶା କରୁଛନ୍ତି ମଧ୍ୟବିତ୍ତ ବର୍ଗଙ୍କ ପାଇଁ। କିନ୍ତୁ ସୁରେନ୍ଦ୍ର ଦାସ ସେ ଗୋଟିଏ କଥା ଆଡ୍ କଲେ କି ଯେହେତୁ ଭୋଟିଂ ପ୍ୟାଟର୍ନରେ ବେଶୀ ସାମିଲ ହୋଇପାରୁନାହାନ୍ତି ମଧ୍ୟବିତ୍ତ ବର୍ଗ, ତେଣୁ ତାଙ୍କ ପାଇଁ ସେପରି କିଛି ସୁବିଧା ନାହିଁ।
ଏ ପ୍ରକାର କଥା ନୁହଁ। ଭୋଟିଂ ପ୍ୟାଟର୍ନରେ ମଧ୍ୟବିତ୍ତଠୁ ଆରମ୍ଭ କରି ସ୍ୱଚ୍ଛଳ ବର୍ଗଠୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତଠୁ ଆରମ୍ଭ କରିକିରି ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି, ସମସ୍ତେ ଭାଗ ନେବାର ଅଧିକାର ଅଛି। ସମସ୍ତଙ୍କର ସମାନ ଅଛି।
ଯେହେତୁ ସାମିଲ ହେଇପାରୁନାହାନ୍ତି।
କାହିଁକି ହଉନାହାନ୍ତି? କୋଉଠି ହଉନାହାନ୍ତି? ଯଦି ହଉନାହାନ୍ତି, ତାହେଲେ ଭୋଟ ପରସେଣ୍ଟେଜ ବଢୁଛି କେମିତି?
ସେଇଟା ଗୋଟେ କାରଣ, ସେଇଟା ଗୋଟେ କାରଣ।
ଯଦି ହଉନାହିଁ, ତାହେଲେ ଭୋଟ ପରସେଣ୍ଟେଜ ବଢୁଛି କେମିତି? ତେଣୁ ଆପଣ ସେମାନେ ସାମିଲ ହେଇପାରୁନାହାନ୍ତି କହିକିରି ମଧ୍ୟମ ବର୍ଗକୁ କମ ସେ କମ ଅପମାନିତ ନ କରନ୍ତୁ। ମଧ୍ୟମ ବର୍ଗ ଅପମାନିତ ନ କରନ୍ତୁ।
ଅପମାନିତ କରାଯାଉ।
ତେଣୁ ଆଉ ସେମାନେ ସାମିଲ ହଉନାହାନ୍ତି, ତାର ଅର୍ଥ କଣ?
ନା, ଅପମାନିତ କରାଯାଉ।
ତାର ଅର୍ଥ କଣ ଯେ ସେମାନେ ଭୋଟ ଦେବାକୁ ଯାଉନାହାନ୍ତି?
କାହିଁକି ସେ ମା ଜଣଙ୍କ ଏମିତି ପ୍ରଶ୍ନ କଲେ?
ତେଣୁ ମୁଁ ସେଇ ବିଷୟକୁ ଆସୁଛି।
କୁହନ୍ତୁ।
ମଧ୍ୟମ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି। ଯଦି ଗୋଟେ ବିଶେଷ କଥା ଦେଖିବା ଆମେ, 2019 ମସିହା ନିର୍ବାଚନରେ ଦରଦାମ ବୃଦ୍ଧି ଗୋଟେ ଇସ୍ୟୁ ନଥିଲା, ଏଥିପାଇଁ ଯେ ଦରଦାମକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ନିୟନ୍ତ୍ରଣରେ ରଖିଥିଲେ। ଇଏ ବି ଗୋଟେ କଥା। ଇୟାର ଲାଭ କିଏ ପାଉଛି? ମଧ୍ୟମ ବର୍ଗ ପାଉଛି। ଆଜି ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ବିଭିନ୍ନ କଥା ଆସୁଛି, ତାହା ମଧ୍ୟ ମଧ୍ୟମ ବର୍ଗ ପାଉଛନ୍ତି। ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଅଛି, ଯାହାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି, ମୁଁ ତ ଆଶା କରିବି ନୂଆ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଲାଗୁ କରନ୍ତୁ। ଆଜି ମଧ୍ୟ ସେଥିରେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସହାୟତା ମିଳିବା କଥା, ଭାରତର କୌଣସି ଜାଗାରେ ଯାଇକରି ଆପଣ କୌଣସି ବି ମେଡିକାଲରେ ଟ୍ରିଟମେଣ୍ଟ ହେଇପାରିବେ, ତାହା ମଧ୍ୟ ମଧ୍ୟମ ବର୍ଗ ପାଇଁ ଥିଲା। ଆଜି ଯଦି ଶିକ୍ଷା କଥା ଦେଖିବା, ଶିକ୍ଷା ମଧ୍ୟ ମଧ୍ୟମ ବର୍ଗ ପାଇଁ। କିନ୍ତୁ ଦୁଃଖର ବିଷୟ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ଆଜି ମଧ୍ୟ 82 ସ୍କୁଲର ମାଟ୍ରିକ ପରୀକ୍ଷାର ରେଜଲ୍ଟ ହେଉଛି ଶୂନ। ଆଜି ଅଧିକାଂଶ ସମୟରେ ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସୁଛନ୍ତି।
ତ୍ରିପାଠୀ, ଆପଣଙ୍କ କଥା ଯୋଉ କଥା ଉଠେଇଲେ ମ୍ୟାଡାମ ଯୋଉ କଥା କହିଲେ, ସେଥିପାଇଁ ଆପଣ କହୁଛନ୍ତି ମଧ୍ୟବର୍ଗ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ବାସ୍ତବ କାର୍ଯ୍ୟକାରୀ କଲେ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରିବ।
ଏ କଥା ମଧ୍ୟ ଚିନ୍ତାର ବିଷୟ ଅଛି। ନା, ଦେଖନ୍ତୁ, ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ଏ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତେଣୁ କେନ୍ଦ୍ର ସରକାର ହାତ ବଢ଼ାଇଛନ୍ତି, ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ମିଳୁ ଏବଂ ଗରିବ ହୁଅନ୍ତୁ କି ମଧ୍ୟବିତ୍ତ ଶ୍ରେଣୀ ହୁଅନ୍ତୁ, ଏହାର ଲାଭ ପାଆନ୍ତୁ।
ଲେଲିନ ମହାନ୍ତି। ଲେଲିନ ମହାନ୍ତି, ଯୋଉ କଥା କୁହାଯାଉଛି, ଯୋଉ କଥା ଉଠେଇଲେ, ମଧ୍ୟବର୍ଗଙ୍କ ପାଇଁ କୌଣସି ସୁବିଧା ନାହିଁ। ଯେହେତୁ ସୁରେନ୍ଦ୍ର ଦାସ ଗୋଟେ କଥା ସେଠି ଯୋଡ଼ିଲେ କି ଯେହେତୁ ନିମ୍ନ ବର୍ଗ ଲୋକମାନେ ବେଶୀ ମାତ୍ରାରେ ଭୋଟ ଦେଉଛନ୍ତି, ତେଣୁ ସବୁ କିଛି ଯୋଜନା ନିମ୍ନ ବର୍ଗଙ୍କ ପାଇଁ ଯାଉଛି। କିନ୍ତୁ ବିରଞ୍ଚି ତ୍ରିପାଠୀଙ୍କ କହିବା କଥା ହେଉଛି ମଧ୍ୟବର୍ଗଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର ତାକୁ ବାସ୍ତବ କାର୍ଯ୍ୟକାରୀ କରିପାରିଲେ ନାହିଁ।
ମୋ କଥା ଶୁଣନ୍ତୁ। ସୁରେନ୍ଦ୍ର ସାର୍ ହେଉଛନ୍ତି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ। ସେ ତାଙ୍କର ଜେନେରାଲାଇଜେସନରେ ସେ ତାଙ୍କର ଗୋଟେ ଉକ୍ତି ରଖିଲେ, ଯୋଉ ଉକ୍ତି ସାଙ୍ଗରେ ମୁଁ ତ ସହମତ ନୁହେଁ। ମୁଁ ସହମତ ନୁହେଁ କାହିଁକି? ବାରମ୍ବାର ଯେତେବେଳେ ଆମେ ଇନକ୍ଲୁସିଭ ଗ୍ରୋଥ କଥା କହୁଛେ, ଗୋଟେ ସମତୁଳ ଗ୍ରୋଥ କଥା କହୁଛେ, ତା ମାନେ ଆମେ ସମାଜର ବିଭିନ୍ନ ବର୍ଗର ଯୋଉ ସମତୁଳ ଭାବେ ଗ୍ରୋଥ କଥା ଆମେ ଚିନ୍ତା କରୁଛେ। ଆଉ ପ୍ରତ୍ୟେକଟି ବର୍ଗ ଟଙ୍କିକିଆ ଚାଉଳ ଯୋଉଠି ଆବଶ୍ୟକ ସେଠି ଦିଆଯିବ, ଦିଆଯାଉଛି, ଦିଆଯାଉଥିଲା, ଆଗକୁ ମଧ୍ୟ ଦିଆଯିବ। 5 ଟଙ୍କା ଯୋଉ ଆହାର, ସେଟାର ମୂଳ ଅବଜେକ୍ଟିଭ ହଉଛି ଅନେକ ଲୋକ ଆସୁଛନ୍ତି, କିଏ ହସ୍ପିଟାଲ ଆସୁଛି, କିଏ ସ୍କୁଲ ଆସୁଛି, କିଏ କଲେଜ ଆସୁଛି। ଆପଣ ଗୋଟେ ଥର ଆହାର କେନ୍ଦ୍ର ପାଖରେ ଯାଇ ଠିଆ ହୁଅନ୍ତୁ, ଆପଣ ଦେଖିବେ ଯେ ଲୋକଙ୍କର କୋଉ ଲେଭେଲ ଅଫ ସାଟିସ୍ଫାକ୍ସନ ଅଛି। ତାପରେ ଯୋଉଟା ଆପଣଙ୍କର ମୋର ଭାଇ ବିରଞ୍ଚି ଭାଇ କହିଲେ ଆୟୁଷ୍ମାନ ଭାରତ କଥା, ଓଡ଼ିଶାର ତାର ନିଜସ୍ୱ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ମାନେ ଯାହାର ଫୋକସ ହଉଛି ଇନଫ୍ରାଷ୍ଟ୍ରକ୍ଚରର ଓଭରଅଲ ଡେଭଲପମେଣ୍ଟ। ଆମେ ଆମ ହସ୍ପିଟାଲ ଉପରେ ଭରସିକିରି ଯାଉଛେ।
କିନ୍ତୁ ବାସ୍ତବରେ ମଧ୍ୟବର୍ଗଙ୍କୁ କଣ ସୁବିଧା ମିଳୁଛି?
ଶୁଣନ୍ତୁ, ଯଦି ଆମେ ଆମ ନିଜ ଇନଫ୍ରାଷ୍ଟ୍ରକ୍ଚର ଠିକ କରୁଛେ, ତାର ବେନିଫିସିଆରୀ ହେବେ ମଧ୍ୟବିତ୍ତ ପରିବାର। ଯଦି ଆମେ ଶିକ୍ଷା, ଯୋଉଟା ଓଡ଼ିଶା ବର୍ତ୍ତମାନ ଯୋଉ ଏଜୁକେସନ ହବ୍ ହେଇଛି, ମୋର ଶୁଣନ୍ତୁ, ମୁଁ ଆଜି କ୍ରିଟିସାଇଜ କରିବା ମୁଡରେ ହିଁ ନାହିଁ। ମୋର ଭାଇ ବିରଞ୍ଚି ଭାଇ ଦେଖେଇଲେ 80 ସ୍କୁଲ, ତାଙ୍କର ନିଜର ୟୁପି କୁ ଇଭାଲୁଏଟ କରନ୍ତୁ, 600 ସ୍କୁଲର ରେଜଲ୍ଟ ଜିରୋ। ଆପଣଙ୍କର ୟୁପିରେ ବର୍ତ୍ତମାନ ଦଶମ ଶ୍ରେଣୀର ପିଲା ଆପଣଙ୍କର 25% ପିଲା ତାଙ୍କ ଭିତରେ ପାଠ ପଢି ପାରୁନାହାନ୍ତି ଦ୍ୱିତୀୟ ଶ୍ରେଣୀର ପାଠ। ମୁଁ ଆଜି ସେ ଦିଗକୁ ଯିବି ନାହିଁ। ମୋର କହିବା କଥା, ଅନେକ ଆଶା ଆକାଂକ୍ଷା ରଖି ଲୋକେ ଆବସଲ୍ୟୁଟ ମେଜରିଟି ଦେଇଛନ୍ତି ଏବଂ ଆବସଲ୍ୟୁଟ ମେଜରିଟିର ନିଦର୍ଶନ ହଉଛି ଯେ ଗୋଟେ ସମତୁଲ ବିକାଶ।
ତା ଅର୍ଥ ନବୀନ ସରକାରରେ ସେପରି କିଛି ବର୍ଗ ନାହିଁ, ସବୁ ବର୍ଗଙ୍କ ପାଇଁ ସମାନ ସୁବିଧା ରହିଛି।
ସେଇଥିପାଇଁ ଆମେ ଯୋଉ ଭୋଟିଂ ପ୍ୟାଟର୍ନ ଆପଣ ଦେଖନ୍ତୁ, ଆପଣ ମାନେ ତ ବିଶାରଦ, ଆପଣ ପ୍ୟାଟର୍ନ ଦେଖନ୍ତୁ, ଆମକୁ ସବୁ ପ୍ରକାର। ଆଉ ମୋର ଗୋଟେ ବଡ କଥା, ଆମ ମନ ଭିତରେ ଆସିବା କଥା ନୁହେଁ ଯେ ଟଙ୍କିକିଆ ଚାଉଳ କଣ ପାଇଁ ଦିଆ ହଉଛି। ସମ୍ବିଧାନ ଆମର କହୁଛି ଯେ ଯୋଉ ରହୁଛି ଯେ ଗରିବ ଆଉ ଧନୀ ଭିତରେ ଗ୍ୟାପକୁ ବନ୍ଦ କରିବାର ଅଭିଯାନ, ଏଇଟା ଗୋଟେ ବଡ ଅଭିଯାନ, ଗୋଟେ ବଡ ଭିଜନ। ଆଉ ତା ଭିତରେ ଯଦି ଏଜୁକେସନ ହବ୍ ଭୁବନେଶ୍ୱର ହଉଛି, ବେନିଫିସିଆରୀ ହଉଛନ୍ତି ମିଡଲ କ୍ଲାସ।
ତ୍ରିପାଠୀ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସାର୍, ଗୋଟେ ମିନିଟ୍ ଭିତରେ ମୁଁ ସାରିବି। ମୋର କହିବା କଥା, ଏ ଡିବେଟକୁ ଆସିବା ପୂର୍ବରୁ ମୁଁ ଏକ ମେଡିକାଲ ଭିତରୁ ଆସିଛି। ପଶ୍ଚିମ ଓଡ଼ିଶାର ଜଣେ ପେସେଣ୍ଟକୁ ମୁଁ ନେଇକରି ଯାଇଥିଲି। ମୁଁ ସେ ଜାଗାରେ ମଧ୍ୟ ପଚାରିକି ଆସିଲି, ଏଠି ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନୁସାରେ ୟାକୁ ଟିକେ ଟ୍ରିଟମେଣ୍ଟ କରିଦିଅନ୍ତୁ। ତାଙ୍କର ଜଣେ ସାଂସଦଙ୍କର ସେ ମେଡିକାଲଟା, ସେ ଜାଗାରେ ସେ କହିଲେ ନାଇଁ, ଆମର ଏଠି କାମ କରୁନାହିଁ। ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା।
କୋଉ ସାଂସଦ?
ମୁଁ କହୁଛି କେହି ବି ଜଣେ ସାଂସଦ, ମୁଁ କହିବି।
ନା, କହିବେ ନା।
ଆପଣ ହିସାବ କରିଦିଅନ୍ତୁ କୋଉ ମେଡିକାଲ କଲେଜଟା ଅଛି ଏଠି ଅଛି, କାହା ସାଂସଦର ଆପଣଙ୍କୁ ଜଣା ନାହିଁ, ମତେ କହୁଛନ୍ତି।
କହିବେ ନା।
ମୁଁ ସେ ଜାଗାରୁ ଆସୁଛି।
ଶୁଣନ୍ତୁ, ଆପଣ ଯଦି କିଟ୍ କିମ୍ସକୁ ଆପଣ ସାଂସଦ ସାଙ୍ଗରେ ଲିଙ୍କ କରନ୍ତୁ ନାହିଁ।
ଦ୍ୱିତୀୟ କଥା ଆରେ ମୁଁ କହୁଛି ତାପରେ ମୋ ଯୋଡୁ ନାହିଁ।
ଆପଣଙ୍କର ଅନେକ ଜିନିଷ ଅଛି ଯାହାର ମାଲିକାନା ଆପଣମାନେ ରଖିଛନ୍ତି।
ଆରେ ମାଲିକାନା କଥା କାହିଁକି, ଆପଣ ବିଷୟକୁ ଆସନ୍ତୁ। ସାଧାରଣ ଲୋକଟା ଚିକିତ୍ସା ପାଉନି ଆଜ୍ଞା।
ତା ସାଙ୍ଗରେ ଅନୁବନ୍ଧିତ ଅଛି।
ମୁଁ ନେଇକରି ଯାଇଥିଲି, କଣ ପାଇଁ ସେ ମନା କଲେ ତାକୁ ପଚାରନ୍ତୁ ଆଜି। ଏଠୁ ଗଲା ପରେ କଣ ପାଇଁ ମନା କଲେ ଆମେ ତାକୁ treatment ହଉନାହିଁ ବୋଲି।
ଆପଣ clear ହୁଅନ୍ତୁ କିଛି। ନା, ଆପଣ ଲେଖିକି ଦିଅନ୍ତୁ, ମୁଁ follow କରିବି। ଆପଣ ଲେଖିକିରି ଦିଅନ୍ତୁ, ମୁଁ follow up କରିବି।
ଆମେ ଲେଖିକି ଆପଣ ଯାଇକି ବୁଝନ୍ତୁ। ମୁଁ ତ ମିଡିଆ ସାମ୍ନାରେ କହୁଛି, ମୁଁ ମିଡିଆ ସାମ୍ନାରେ କହୁଛି କଣ ପାଇଁ ସେ ଜାଗାରେ କରୁନାହିଁ।
ମୁଁ ପରା ମିଡିଆରେ ମୋର ଭାଇକୁ କହୁଛି, ବିରଞ୍ଚି ଭାଇକୁ, ଲେଖିକିରି ଦିଅନ୍ତୁ, ମୁଁ ଫଲୋ ଅପ୍ କରିବି।
ଦ୍ୱିତୀୟ କଥା ଦ୍ୱିତୀୟ କଥା ଆସୁଛି ଦ୍ୱିତୀୟ କଥା ଆସୁଛି,
ମତେ କାହିଁ ଏ କଥାରେ ବିଶ୍ୱାସ ହଉନାହିଁ।
ମୁଁ ଯିବି ଆପଣଙ୍କ ପାଖକୁ ଯିବି।
ଯୋଉ ପ୍ରକାର ସାଧାରଣ ଜନତାଙ୍କ ପାଇଁ ଯୋଉ ପ୍ରକାର ଟଙ୍କିକିଆ ଚାଉଳ କଥାକୁ ବନ୍ଦ କରିବାର କୌଣସି କାରଣ ହିଁ ନାହିଁ।
ମୁଁ ସେୟା କହୁଛି, ମୁଁ କହିଲି ଆପଣ କିଟ୍ କିମ୍ସ ଉପରେ ରାଗୁଛନ୍ତି କାହିଁକି?
ମୁଁ ଯିବି ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ଛୋଟ ବ୍ରେକ୍ର ଆମେ
ଆରେ ରାଗିବୁ କାହିଁକି? ଆମେ ରାଗୁଛୁ କାହିଁକି? ମୁଁ କହିଲି ସେ ଜାଗାକୁ
ରାଗନ୍ତୁନି।
ବିତର୍କରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କରେ। ଆଜିର ଆଲୋଚନା ନୂଆ ସରକାରକୁ ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ଆପଣଙ୍କ ଯିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି, ଯାହାର ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଉଠାଇଥିଲେ, କେବଳ ନିମ୍ନ ବର୍ଗକୁ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ତାପରେ ସ୍ପଷ୍ଟୀକରଣ ଯାହା ରଖିଲେ ଲେନିନ ମହାନ୍ତି କି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାହାକୁ ଟଙ୍କିକିଆ ଚାଉଳ ଦିଆଯିବା କଥା ବ୍ୟବସ୍ଥା ରହିଛି, ଯେହେତୁ ନିମ୍ନ ଏବଂ ମଧ୍ୟ ବର୍ଗ ଭିତରେ କୌଣସି ଗ୍ୟାପ୍ ନ ରହିଯାଉ, ଯାହା କଥା ସେ ଉଦାହରଣ ଦେଲେ। ବାସ୍ତବରେ ଯେଉଁ ଆଶା ରଖୁଛନ୍ତି ସାଧାରଣ ଲୋକେ, ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀ, ସେ ଆଶାକୁ କେତେ ପୂରଣ ହେଇପାରିବ ଆଉ କ'ଣ ଆଶା ରହୁଛି ଆପଣଙ୍କ ମତରେ?
ଲେନିନ ବାବୁ କହିଲେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ଏଟା ସରକାରୀ ବ୍ୟବସ୍ଥା ଭିତରେ ରଖାଯାଇଛି।
ସାମ୍ବିଧାନିକ।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ କୋଉଠି ଟଙ୍କିକିଆ ଚାଉଳ କଥା ଏଟା ଠିକ ନୁହଁ ବୋଧେ ବୋଲି ମୁଁ ଭାବୁଛି। ମୁଁ ତ ଜ୍ଞାନ ଟିକେ ହଁ, ଖାଦ୍ୟ ସୁରକ୍ଷା ଯୋଜନା, ଠିକ।
ଖାଦ୍ୟ ସୁରକ୍ଷା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ସାମ୍ବିଧାନିକ
ମୋର ଗୋଟେ କଥା, ମୁଁ ବର୍ତ୍ତମାନ ଲେନିନ ବାବୁଙ୍କ ପାଖକୁ ଆସୁଛି।
ଆସନ୍ତୁ ଭାଇ।
ଗୋଟେ କଥା ହେଲା ଏଇଆ ଯେ ବିଜୁ ଜନତା ଦଳ ଏଠି ସରକାର କରି ଚାଲିଛି ବିଜୁ ପଟ୍ଟନାୟକଙ୍କ ନାଁରେ। ଯେତେବେଳେ 10 ଟଙ୍କା ମଜୁରୀ ଥିଲା ଦିନ ମଜୁରିଆମାନଙ୍କର, ହଠାତ୍ ଓଭରନାଇଟ୍ ସକାଳ ହେଲା ବେଳକୁ ଗେଜେଟ୍ ନୋଟିଫିକେସନ୍ ହେଇଛି, ରାତି 11:55ରେ ନୋଟିଫିକେସନ୍ ହେଲା, ଯେଉଁଟାକି ଇତିହାସ ଯେ ହଠାତ୍ 10 ଟଙ୍କାଟା 25 ଟଙ୍କା ହେଇଗଲା ମଜୁରୀ। ସେ କାହିଁକି କଲେ? ସେ ଅନୁଭବ କଲେ, ସେ ଯାଇକି ବସୁଥିଲେ, ଗୋଟେ କିଏ ବେତ ବାଉଁଶିଆ ବୁଣୁଛି କି କିଏ କୃଷକଟେ କରୁଛି, ଯାଇକି ବସୁଥିଲେ, ଢାବାରେ ବସୁଥିଲେ, ଦୋକାନରେ ବସୁଥିଲେ, କାନ୍ଧରେ ହାତ ପକେଇ କଥାବାର୍ତ୍ତା କରୁଥିଲେ, କ'ଣ କରୁଛୁ, ଏ କରୁଛୁ, କରୁଛୁ। ବର୍ତ୍ତମାନ ସରକାର ବ୍ୟବସ୍ଥାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ବ୍ୟବସ୍ଥାଟା ହିଁ ବିଲକୁଲ ନାଇଁ, ମୁଁ ଟିକେ
ନାଇଁ, ନାଇଁ, ନାଇଁ,
ସେମାନେ ଅନୁଭବ କରୁନାହାନ୍ତି।
ମୁଁ କହିସାରେ ଯେ ସେଠି ସଶକ୍ତିକରଣ କଲେ, ମୁଁ ଯୋଉଟା କହୁଥିଲି ପ୍ରଥମରୁ, ସଶକ୍ତିକରଣ କରିବାଟା ଆମର ହେଉଛି ମୂଳ ଲକ୍ଷ୍ୟ ହଉ।
ନିର୍ମାଣ ଶ୍ରମିକ ଆପଣ ନିଜେ involve କୁହନ୍ତୁ।
କିନ୍ତୁ କିନ୍ତୁ ନାଇଁ, ସେ ସେଇଥିରେ ସେ 25 ଟଙ୍କା ବଢ଼ିବା ଦ୍ୱାରା କ'ଣ ହେଲା ନା ସେ ସେଥିରେ ଖାଇପାରିବ, ଅଧିକା ରୋଜଗାର ହେଇପାରିଲା। ମୋର କହିବା କଥା, ଭାତ ଡାଲମା କଥା ଯୋଉ 5 ଟଙ୍କିଆ କଥା କହିଛନ୍ତି ଠିକ୍, ମୁଁ ସେଥିରେ ଏକମତ, ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଟଙ୍କିକା ଚାଉଳରେ ଏକମତ ଏଇଥି ସକାଶେ ହେଇପାରୁନି। ଟଙ୍କିକିଆ ଚାଉଳରେ ମୁଁ ନିଜେ, ମୋର ଗୋଟେ ଗାଁ ଅଛି, ମୁଁ ସେଠିକି ବି ଯାଇଥିଲି। ଗୋଟାଏ ଘର, ସେମାନେ ବାପ ପୁଅ ସ୍ତ୍ରୀ ଏବଂ ଅବିବାହିତ ଝିଅ, ସେମାନେ 7 ଘର ହେଇଯାଇଛନ୍ତି, 7ଟା କାର୍ଡ଼ କରିଦେଇଛନ୍ତି, 7ଟା ପରିବାର ଦେଖେଇକିରି ଟଙ୍କିକିଆ ଚାଉଳ ଆଣୁଛନ୍ତି ଏବଂ ସେଇ ଚାଉଳକୁ ବିକିକିରି ମଦ୍ୟପାନ ବି କରୁଛନ୍ତି, ସେଇ ଚାଉଳକୁ ବିକିକିରି ସେମାନେ ଅୟସରେ ରହିଛନ୍ତି। ସେଇଠି ମଧ୍ୟବିତ୍ତ ପରିବାର କିମ୍ବା ଯେଉଁମାନଙ୍କୁ ଟିକେ ଲାଜ ଲାଗେ କୋଉଠି ଟିକେ ଛିଡ଼ା ହେବା ପାଇଁ, ସେମାନେ ତାଙ୍କରିଠୁ ଚାଉଳ ଚୋରାରେ କିଣିକିରି ଖାଉଛନ୍ତି। ଏଇଟା ହେଲେ ବାସ୍ତବ ଚିତ୍ର।
ଏବେ ଜନତା ସକ୍ରିୟ ହବାକୁ ପଡିବ।
ବାସ୍ତବ ଚିତ୍ର ମାନେ ସବୁ ଜାଗାରେ ନୁହଁ, ସବୁ ଜାଗାରେ ନୁହଁ, ସବୁ ଜାଗାରେ ନୁହଁ। ଏଇଟା ହବ।
ସୁର ଭାଇ ଭଳିଆ ଲୋକ ଯଦି କହିବେ ଯେ 7ଟା ଜଣ ଲୋକ ଖାଉଛନ୍ତି, ଆପଣ ତା ଲେଖିକିରି ବିଡିଓକୁ ଦେଇ ଦଉନାହାନ୍ତି।
ଦିଆହେଇଛି।
ବର୍ତ୍ତମାନ ଲୋକେ ସକ୍ରିୟ ହବାକୁ ପଡିବ।
ଲୋକ ସକ୍ରିୟ ମୋର କହିବା କଥା ଯେ ଲୋକ ସଶକ୍ତିକରଣ କାହିଁ କରୁନାହାନ୍ତି?
ଲୋକେ ବର୍ତ୍ତମାନ ଯୋଉଠି ଗ୍ଲେରିଂ ଭୁଲ ଦେଖୁଛନ୍ତି, openly ତାକୁ ବିରୋଧ କରିବେ। ଅସୁବିଧା କଣ?
ମୋର ଲେଲିନ ବାବୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ, ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ ନିବେଦନ, ବ୍ୟକ୍ତିଗତ ଭାବରେ ନୁହଁ, ସାମଗ୍ରିକ ଭାବରେ, ଯେ ତାକୁ ସଶକ୍ତିକରଣ କରାଯାଉ। ସେଇ ଲୋକଟିକୁ ଟଙ୍କିକିଆ ଚାଉଳ ନ ଦିଆ ହେଇକିରି କିଛି ଏମିତି ବ୍ୟବସ୍ଥା କରାଯାଉ ଯାହାଫଳରେ ସେ ରୋଜଗାର କରିକି ଖାଇବ। ତ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଲା? ସେ ଲୋକଟି ଭଲରେ ଚଳୁ।
ଓକେ, କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ମୋର ଗୋଟେ ପ୍ରଶ୍ନ। ଗାଁ ଗହଳିରେ ଗୋଟେ ଲୋକର ଧରି ନିଅନ୍ତୁ ଗାଁ ଗହଳିରେ ଗୋଟେ ଲୋକର ଧରି ନିଅନ୍ତୁ 10 ଏକର ଜାଗା ଅଛି, ସିଏ 500 କୁଇଣ୍ଟାଲ ଚାଉଳ ମାନେ ବିହନ ପାଇପାରିବ, ଧର ଧାନ ପାଇପାରିବ। ଗୋଟେ ଗରିବ ତାର ଗୁଣ୍ଠା ଜାଗା ନାହିଁ, କିନ୍ତୁ ସିଏ ପାଉଛି ଟଙ୍କିକିଆ ଚାଉଳ। ଅଥଚ ଯେଉଁ ଲୋକର 10 ଏକର ଜମି ଅଛି, ଯେ 500 କୁଇଣ୍ଟାଲ ଧାନ ପାଇପାରୁଛି, ସିଏ ବି ପାଉଛି ଟଙ୍କିକିଆ ଚାଉଳ। ଏଇଟା କ'ଣ ଠିକ୍ କି?
ଓକେ, କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ଏମିତି ହେଉଛି କି?
ମୋର କ୍ୱେଶ୍ଚନ୍ ସାର୍ ଲେଲିନ ସାର୍ଙ୍କୁ ରହିବ। ଯେମିତି ଆମେ ଦେଖୁଛୁ ନବୀନ ସରକାରଙ୍କର ଏଇଟା ପଞ୍ଚମ ପାଳି, ବଟ୍ ଆମେ ଯେତେ ଦେଖୁଛୁ ଯେତିକି ସରକାର ଭିତରେ ଦୁଇଟା ଜିନିଷର ସମାଧାନ ହେଇପାରୁନି। ଆମେ ଯେତେବେଳେ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇ ଦୁଇଟା ଜିନିଷରେ ସବୁବେଳେ ଲୋକମାନଙ୍କର ଷ୍ଟ୍ରାଇକ୍ ଆସୁଛି। ସବୁ ବର୍ଷ ଆମେ ଦେଖୁଛୁ ସେଠି ରାସ୍ତା ଜାମ୍ ପ୍ରତିବର୍ଷ। ଏ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ନୂଆ ସରକାରଙ୍କର କିଛି ପ୍ଲାନିଂ ଅଛି କି ନାହିଁ?
ଅଛି।
ଏଇଟା ପ୍ରଥମ କ୍ୱେଶ୍ଚନ୍।
ଅନେକ ପ୍ରୋଗ୍ରାମ ଅଛି।
ସେକେଣ୍ଡ କ୍ୱେଶ୍ଚନ୍ ଲେନିନ ସାର୍ଙ୍କୁ ରହିବ। ଆଉ ସେକେଣ୍ଡ ଜିନିଷ, ଯେମିତି ବେକାରୀ ସମସ୍ୟା, ଏମ୍ପ୍ଲୟମେଣ୍ଟ ପାଇଁ ଯେମିତି ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ଯେତେବେଳେ ବାହାର ସରକାର ବି ଆସୁଛନ୍ତି, କହୁଛନ୍ତି ଆପଣଙ୍କର ଏଠିକାର ପିଲା ଯାଇକି ବାହାରେ ଦାଦନ ଖଟୁଛନ୍ତି। ଗୋଟେ ମାଟି ଚାହିଁ ପାରୁନି, କିନ୍ତୁ ତା ପିଲାକୁ ଦେଖିବା ପାଇଁ ଯେତେବେଳେ ମା ଚାଲି ଯାଉଛି, ପିଲା ଆସିଲା ବେଳକୁ ମାର କି ବାପାର ସେ ମାନେ ତାର ଡେଡ୍ ବଡି ବି ଦେଖିପାରୁନି। ଏଇ ଯେଉଁ ଏଇ ଏମ୍ପ୍ଲୟମେଣ୍ଟ, ଏଇ ଦୁଇଟା ଜିନିଷର ବହୁତ ଓଡ଼ିଶାରେ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁଟାକି ସବୁ ବର୍ଷ ସରକାର ଭାବୁଛନ୍ତି ଏଇ ବର୍ଷ ହେଇଯିବ ସମାଧାନ, କିନ୍ତୁ ହେଇପାରୁନି। ଏ ବର୍ଷ ନୂଆ ସରକାରଙ୍କର କିଛି ସେମିତି ୟା ଉପରେ ଯୋଜନା ଅଛି କି? ଲେନିନ ସାର୍ଙ୍କଠୁ ଟିକେ ଜାଣିବାକୁ ଚାହୁଁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କିଛି ଦିନ ତଳର ଦୃଷ୍ଟାନ୍ତ ମନେ ପକେଇବି। କିଛି ଦିନ ତଳେ ମଧ୍ୟପ୍ରଦେଶରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ କମଲନାଥ। ଷ୍ଟେଟମେଣ୍ଟ କ'ଣ ଦେଲେ ଯେ ଆମ ରାଜ୍ୟରେ ଯୋଉ ଆସିଛନ୍ତି ୟୁପି, ରାଜସ୍ଥାନ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଯୋଉ ଲୋକ ଆସୁଛନ୍ତି, କାମ କରୁଛନ୍ତି, ଆମେ ତାଙ୍କୁ ଆଉ କାମ କରିବାକୁ ଦବୁ ନାହିଁ। ଯୋଉଥିରେ କି ଗୋଟେ ମ୍ୟାସିଭ ଅପରାଇଜିଂ ପୁରା ନର୍ଥ ଇଣ୍ଡିଆରେ ହେଇଥିଲା ଯେ ଏପରି ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି। ତାକୁ ଲିଙ୍କ କରନ୍ତୁ ଗତକାଲିର ଯୋଉ ଷ୍ଟେଟମେଣ୍ଟ, ଯେତେବେଳେ ନୂଆ କେନ୍ଦ୍ର ସରକାର ଆସିଗଲା ପରେ ଗତକାଲି ସେ କ୍ଲାରିଫାଇ କଲେ ଯେ ଗୋଟେ 45 ଇୟରର ହାଇ ଅନଏମ୍ପ୍ଲୟମେଣ୍ଟ ଫିଗର ଯୋଉଟା ନିର୍ବାଚନ ପୂର୍ବରୁ ଆସୁଥିଲା, ଗତକାଲି ତାକୁ କରୋବୋରେଟ୍ କଲେ। ତା ସଙ୍ଗେ ସଙ୍ଗେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଏବେ ଯୋଉ ସିଷ୍ଟମ ଚାଲିଛି, ଏ ସିଷ୍ଟମ ଭିତରେ ଆମେ ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ଲୋକଙ୍କୁ ସ୍କିଲିଂ କରିକିରି, ମ୍ୟାକ୍ସିମମ୍ ଲୋକକୁ ଷ୍ଟାର୍ଟଅପ୍ ମାଧ୍ୟମରେ, ମ୍ୟାକ୍ସିମମ୍ ଲୋକଙ୍କୁ ଏମଏସଏମଇ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେମିତି ଗୋଟେ ମ୍ୟାସିଭ ପରିବର୍ତ୍ତନଟେ ଆସିଯାଉ।
ସେ ବିଷୟରେ ମୁଁ ଯିବାକୁ ଚାହେଁ, ବୀରେନ୍ଦ୍ର ତ୍ରିପାଠୀ ପାଖକୁ ଯିବାକୁ ଚାହୁଁଛି। ସମୟ କମ ଅଛି।
ମତେ ଖାଲି ଆଉ ଗୋଟେ ମିନିଟ୍। ଯୋଉ ପ୍ରଶ୍ନ ଆପଣ ଯୋଉ ଫାର୍ଷ୍ଟ ପ୍ରଶ୍ନଟା ପଚାରିଲେ, କ'ଣ ପଚାରିଲେ? ଯୋଉ ଆପଣ ଯୋଉଟା କହିଲେ, ଯୋଉ ଆପଣଙ୍କର ଯୋଉ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାଟା, ତାକୁ ଆବଲିଶ କିଏ କଲା? ତାକୁ ଆବଲିଶ କଲା ବିଜୁ ଜନତା ଦଳ ସରକାର। ଆଉ ଆପଣ ବୁଝିବା ଦରକାର, ଗୋଟେ chronic problem of 30 years କି 40 ଇୟର୍ସ, ବିଭିନ୍ନ ସମୟରେ କଲେଜ ଖୋଲା ଚାଲିଛି, ଲେକ୍ଚରର ରଖା ଚାଲିଛି, ସେମାନେ ବଢି ଚାଲିଛନ୍ତି।
ସମୟ କମ ଅଛି।
ଫାଇନାଲି ସେ ପ୍ରଥାକୁ ବନ୍ଦ କଲା ବିଜୁ ଜନତା ଦଳ।
ସେ ତ୍ରିପାଠୀ, ଯୋଉଟା କୁହାଯାଉଛି ଏମ୍ପ୍ଲୟମେଣ୍ଟ କଥା ଉଠୁଛି, ନୂଆ ସରକାରଠାରୁ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଯୁବପିଢ଼ି କି ଏମ୍ପ୍ଲୟମେଣ୍ଟ କେମିତି ମିଳିପାରୁ, ଯାହାଫଳରେ ଏଠାକାର ପିଲାମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ।
ନାଇଁ, ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ପାଇଁ ସରକାରଙ୍କର ଚିନ୍ତା ଅଛି, ସରକାର ମଧ୍ୟ ସେ କଥା କରୁଛନ୍ତି। କିନ୍ତୁ ଯୋଉ କଥା ଭଉଣୀ ୟା ପୂର୍ବରୁ ଉଠେଇଲେ ଖାଦ୍ୟ ସୁରକ୍ଷା ଯୋଜନା କଥା, ଯେ ଚାଉଳ ମିଳିବାରେ ତାରତମ୍ୟ ରହୁଛି, ମୁଁ ତାଙ୍କୁ ଗୋଟେ କଥା ମନେ ପକାଉଛି। ତାରତମ୍ୟ ରହୁଛି ଏ କଥା ନିଶ୍ଚିତ ଅଛି। ଏ କଥାକୁ ସମାଧାନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଆଜି ଯଦି ଆମେ ଦେଖିବା, ଯିଏ ମନ୍ତ୍ରୀ ଜଣେ ହେଇଛନ୍ତି ପଦ୍ମିନୀ ଦିଆନ, ତାଙ୍କର ଭାଇ ଜଣେ ଏମଏଲଏ ଅଛନ୍ତି ମନୋହର ରନ୍ଧାରୀ, ତାଙ୍କର ବାପା ଏବଂ ତାଙ୍କର ଭାଇଙ୍କ ନାଁରେ ମଧ୍ୟ ଆଜି ଅଛି ରାସନ କାର୍ଡ, ସେମାନେ ଚାଉଳ ପାଉଛନ୍ତି। ତାଙ୍କର ଏ ସରକାରଙ୍କ କଥା କହୁଛି। କଟକର ମେୟର ଦେଖନ୍ତୁ କି କେଉଁଝର ଜିଲ୍ଲାର ଯିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ନାଁରେ ମଧ୍ୟ ସେମାନେ ନଉଛନ୍ତି।
ଆରେ ବିରଞ୍ଚି ଭାଇ, ଏଇ ବାଧ୍ୟ କରୁଛ, ପୁଣି ନା ଖାଲି ମନେ ପକାପକି ହବା।
ଆରେ ନବାକୁ ଆବଶ୍ୟକ ଅଛି। କଥା ହଉଛି ଆପଣ ଯେତେବେଳେ ହଉଛନ୍ତି ଏ କାମ ମଧ୍ୟ ଆପଣଙ୍କର, ଏ କାମ ମଧ୍ୟ ଆପଣଙ୍କର।
ପଦ୍ମିନୀ ଦିଆକୁ ସୁଯୋଗ ମିଳିଲା ମନ୍ତ୍ରୀ ହବା ପାଇଁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ।
ଆରେ ତା ପୂର୍ବରୁ ମନୋହର ରନ୍ଧାରୀ ଚାରିଥରର ବିଧାୟକ ଆଜ୍ଞା।
ସିଏ ତାର ଆରେ ଜଣେ କୃଷକ, ସିଏ ତାର ନେଲା, ଆପଣଙ୍କୁ କାହିଁ କଷ୍ଟ ହଉଛି?
ଚାରିଥର। ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକର ବାପା ଭାଇ କେମିତି ତାଙ୍କ ନାଁ ରହୁଛି? ପ୍ରମିଳା ମଲ୍ଲିକ ଯିଏ ପୂର୍ବତନ ମନ୍ତ୍ରୀ, ଆଜି ଯାହାକୁ ଆପଣ ଚିଫ୍ ହ୍ୱିପ୍ କରିବାକୁ ଯାଉଛନ୍ତି, ତାଙ୍କ ମା ବାପା ମାନେ
ସମୟ କମ ଅଛି।
ଶୁଣନ୍ତୁ, ଗୋଟେ ସମୟ ଥିଲା ପୁଣି ପୁଣି ଆପଣ କନଫ୍ଲିକ୍ଟ ଆଡକୁ ଆପଣ ଯାଆନ୍ତୁ ନାହିଁ।
ନଉଛନ୍ତି। କୋଉ ଜାଗାରେ ଅଛି ଏଟା? ତେଣୁ ନିଶ୍ଚିତ ଭାବରେ ଏକଥା ବି ଚିନ୍ତାର ବିଷୟ ଅଛି। କାଳିଆ ଯୋଜନାରେ ଯେତେବେଳେ ଲିଷ୍ଟ ବାହାରିଲା, କୋଉମାନଙ୍କ ନାଁ ବାହାରିଲା ଆଜ୍ଞା? ବିକ୍ରମ ଆରୁଖର ଭାଇ, ନିରଞ୍ଜନ ପୂଜାରୀର ଭାଇ, ଏମାନେ ସବୁ କାଳିଆ ଯୋଜନାର ହିତାଧିକାରୀ।
ଟିକେ ସମୟ ଶ୍ରୀ ଦାସ, ସଂକ୍ଷେପରେ।
ଏ ଚର୍ଚ୍ଚା ଯେତେବେଳେ ଆମେ କଲୁ, ୱେବସାଇଟରୁ ତାଙ୍କର ଗାୟବ ହେଇଗଲା।
ସଂକ୍ଷେପ, ସମୟ କମ ଅଛି। ଟିକେ ଅଟକାଇ ଦିଅନ୍ତୁ, ଟିକେ ଅଟକାଇ ଦିଅନ୍ତୁ।
ଆଜି ମଧ୍ୟ ୱେବସାଇଟରେ କାଳିଆ ଯୋଜନାରେ
ସୁରେନ୍ଦ୍ର ଦାସ। ସମୟ କମ, କମ ସମୟରେ।
ମତେ କୁହନ୍ତୁ, ଆପଣଙ୍କର ମାନେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ନାଁ କ୍ରିମିନାଲ ଆକ୍ଟିଭିଟିଜ ରେ ଆସିଛି କି ନାହିଁ?
ବନ୍ଦ ହେଲେ ସିନା କହିବି।
ଆରେ ଯୋଉ ବିଷୟକୁ ଆସୁଛି,
ଆପଣ
ଏଇଟା ଡିବେଟଟା ଅଲଗା ପ୍ରକାର।
ତାର ଉତ୍ତର ନ ଦେଇକରି ଅନ୍ୟ କଥା କାହିଁ କହୁଛନ୍ତି?
ଡିବେଟଟା ଟିକେ ଅଲଗା ପ୍ରକାର।
ଯୋଉ ବିଷୟ ଏ ଜାଗାରେ କହିବା କଥା, ବିଷୟର ଉତ୍ତର ନ ଦେଇକରି।
ଆରମ୍ଭ କରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ।
କଥାକୁ ଡାଇଭର୍ଟ କରିବାରେ ଆପଣ ଏକ୍ସପର୍ଟ ଆଜ୍ଞା।
ନାଇଁ,
ଦାସ।
ଏ ଡାଇଭର୍ଟ କରନ୍ତୁ ନାହିଁ। ବିଷୟ ଆସନ୍ତୁ।
ଭାରତୀୟ ଜନତା ପାର୍ଟି କରୁଛି।
କ୍ୟାମେରା
ଯୋଉ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯାହାର ଡେଭଲପମେଣ୍ଟ ରହୁନାହିଁ।
ମତେ କ୍ୟାମେରା
କାହାର ଦେଶବାସୀ ଜାଣିଛନ୍ତି କୋଉଠି development
ଟିକେ ଶ୍ରୀ ଦାସ, ସଂକ୍ଷେପରେ।
ସେଇଥିପାଇଁ ତ ଆମକୁ ଏକତରଫା ଦେଲେ।
ଆରେ ଆମକୁ ତାଠୁ ଅଧିକ ଦେଇଛନ୍ତି।
କ୍ୟାମେରା ନଉନି।
ଓଡ଼ିଶାରୁ କିନ୍ତୁ ପ୍ରତ୍ୟାଖ୍ୟାତ।
ଆରେ ଓଡ଼ିଶାରେ ତାଠୁ ଅଧିକ ପାଇଛୁ ଆମେ।
ହଉ ହଉ।
ସମୟ କମ ଅଛି।
କେନ୍ଦ୍ରରେ ବି ଅଧିକ ପାଇଛୁ।
ଟିକେ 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 ଟିକେ, ମୋର କଥା ହେଲା ଯେ ଏଠି ଆରୋପ ପ୍ରତିରୋପ କରିବାର ଇଏ ହଉଛି ମଞ୍ଚ ନୁହଁ କିମ୍ବା ଏଠି ଆଲୋଚନାର ପ୍ରସଙ୍ଗ ତାହା ନୁହେଁ।
ଶ୍ରୀ ଦାସ। ସଂକ୍ଷେପରେ। ଆମେ ସଂକ୍ଷେପରେ କୁହନ୍ତୁ, କଣ ଆଶା କରୁଛନ୍ତି?
ମୋର କହିବାର କଥା, ଉଭୟ ଠିକ କଥା କହୁଛନ୍ତି, କିନ୍ତୁ ସେ ଏ ସ୍ଥାନଟି ଏ ଯାହା ବିଷୟ ବଛା ହେଇଛି, ମୋର ଗୋଟିଏ କଥା କହିବାର କଥା, ମୋର ଦୁଇ ଜଣଙ୍କୁ ବିନମ୍ର ନିବେଦନ, ସେ ବି ସରକାର, ସେ ସରକାର ଭିତରେ ଇଏ ବି ସରକାର। ମୋର କହିବା କଥା, କଙ୍ଗାରୁ ପେଟ ଭିତରେ କଙ୍ଗାରୁ ଛୁଆଟି ଥାଏ, ସେ ସୁରକ୍ଷିତ ଥାଏ। ରାଜ୍ୟ ସରକାର ମଧ୍ୟ ବି ଭାରତ ସରକାରଙ୍କର ଗୋଟେ ଅଂଶ।
କିନ୍ତୁ କଙ୍ଗାରୁ ହିସାବରେ ନୁହେଁ।
କଙ୍ଗାରୁ ହିସାବରେ ମୁଁ ମୋ କଥା ନା, federal ମୁଁ ସେ କଥା ମୁଁ ସେ କଥା
ନା। It is a federal structure. We have our own
ଅଛି।
କହୁନାହିଁ, ମୁଁ ସେ କଥା କହିବନି।
ଏଇଟା ସଂଘୀୟ ଗଣତନ୍ତ୍ର ସାର୍, କଙ୍ଗାରୁ ନୁହେଁ।
ସଂଘୀୟ ଗଣତନ୍ତ୍ର ଠିକ ଅଛି। ମୋର କହିବା କଥା, ଯାହା କିଛି ଯୋଜନା ହଉଛି ଟ୍ରାନ୍ସପରେଣ୍ଟ ଯୋଜନା ହଉ, ଆପଣ ପ୍ରତିରୋପ କରନ୍ତୁନି ଯେ ଆମକୁ କେନ୍ଦ୍ର ଅବହେଳା କଲା। ସିଏ କହନ୍ତୁନି ଯେ ଆମ ଟଙ୍କାକୁ ବାଟ ମରଣା କଲେ।
ଓକେ, ତେଣୁ
ଆଜ୍ଞା, କହିବୁ।
ସେ କହନ୍ତୁନି ଯେ ଆମ ଟଙ୍କାକୁ ବାଟ ମରଣା କଲେ।
ଶ୍ରୀ ଦାସ ଅଟକାଇ ଚାହିଁନି, ସମୟ କମ ଅଛି।
ଆମେ କହିବୁ।
ସମସ୍ତେ ଏ ଦିଗରେ ଗୁରୁତ୍ୱ ଦରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ। ସମୟ କମ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ନାଗରିକ କମିଟି ସଦସ୍ୟମାନେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ନିଜର ପ୍ରଶ୍ନ ରଖିଥିଲେ। ଏବଂ ଯାହା କୁହାଯାଉଛି, ଉଭୟ ସରକାରଙ୍କ ଠାରୁ ଅନେକ କିଛି ଆଶା କରାଯାଉଛି ନିଶ୍ଚିତ ଭାବରେ, ଯାହାକି ରାଜ୍ୟବାସୀ କାହିଁକି ଦେଶବାସୀଙ୍କ ପାଇଁ ତାହା ସଫଳ ହେବ, ସେ ଦିଗରେ ଉଭୟ ସରକାର ଗୁରୁତ୍ୱ ଦେବେ। ଏଇଠି ଶେଷ କରିବା ଏମବିସି ବିତର୍କର ଆଜିର ଆଲୋଚନାକୁ। ନମସ୍କାର।